ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ହେଉଛି ସାବିତ୍ରୀ ସନ୍ଧ୍ୟା, ତେଣୁ ଆମେ ଆଲୋଚନା କରିବା, ଆଜି ସାବିତ୍ରୀ ପଢିବାକୁ ଯିବା। ଆଜି ଆମ ଆଲୋଚନାର ଏପିସୋଡ ନମ୍ବର 257, 257ତମ ଅଧ୍ୟାୟ, ସାଧନାର ପଥ 148ତମ ଭାଗ। ଆମେ ଆଲୋଚନା କରିବା "Our life is a paradox", ଆମ ଜୀବନ ଗୋଟିଏ ବିରୋଧାଭାସ, ପ୍ରହେଳିକା। ଜୀବନ ଏକ ପ୍ରହେଳିକା, ତାରି ଉପରେ ଆଲୋଚନା କରିବାକୁ ଯିବା ସାବିତ୍ରୀର ପଙ୍କ୍ତିକୁ ଉଦ୍ଧାର କରି। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଆଉ ଏ ଭିତରକୁ ଯିବା ପାଇଁ ମନ ଅପେକ୍ଷା ଚୈତ୍ୟସତ୍ତା ବେଶୀ ଜାଗ୍ରତ ହେବା ଦରକାର। ବାସ୍ତବ ଜିନିଷକୁ ହୃଦୟଙ୍ଗମ କରିବା ଦରକାର, କାରଣ ଆମକୁ ହୋଇ ଉଠିବାକୁ ପଡିବ। ସାଧନାର ପଥ ଆମେ ଆଲୋଚନା କରୁଛନ୍ତି, ତାହା ହେଉଛି କଣ? ନିଜକୁ କେମିତି ପ୍ରସ୍ତୁତ କରିବା, ପ୍ରସ୍ତୁତ କରିବାର ରାସ୍ତା ହେଉଛି କଣ? ସାଧନାର ଚରମ ପାବଛ ହେଉଛି ସାବିତ୍ରୀ। ତେଣୁ ଜୀବନଟା କେମିତି ହବା ଦରକାର? ଆମେ ଶହେ ଯେମିତି ମନେ କରନ୍ତୁ, ଆପଣ ଅନେକ ପଢାପଢି କରିଛନ୍ତି, ଗୋଟେ ଦିନ ପରୀକ୍ଷା ଦେବା ପାଇଁ ପଡିବ, ସେଇଠୁ ଜାଣିବେ ଯେ ମୋର ପୂର୍ଣ୍ଣତା କେତେ, ମୁଁ କଣ ଶିଖିଛି। ତେଣୁ ଏତେ ଗୁଡ଼ିଏ ଜିନିଷ ପଢି ସାରିଲା ପରେ ହୁଏତ ଆଜି ଆମ ଭିତରେ ଗୋଟିଏ ଅଇନା ଆଗରେ ଠିଆ ହେଇଗଲା ପରେ, ମିରର ସାମ୍ନାରେ ଠିଆ ହେଇଗଲା ପରେ ଆମକୁ ଯେମିତି ଦେଖାଯାଏ, ଜଣାପଡେ ଯେ ବାସ୍ତବରେ କେମିତି ଆମେ କେଉଁ ରୂପରେ, କେଉଁ ରଙ୍ଗରେ ଆମେ ସଜା ହେଇଛୁ ଆଉ କେତେ ପ୍ରସ୍ତୁତ ହେଇଛୁ। ତେଣୁ ସେହି ଅଇନା ଆଗରେ ଠିଆ ହେବାର ସମୟ ଆଜି ଆସିକରି ପହଞ୍ଚି ଯାଇଛି, କାରଣ 148ତମ ଅଧ୍ୟାୟ ଆଉ ଦୁଇଟା ଏପିସୋଡ ପରେ ହୁଏତ ଆପଣ 150 ଏପିସୋଡ ସାଧନାର ପଥ ଭିତରେ ପ୍ରବେଶ କରିବେ। ତେଣୁ 148ତମ ଏପିସୋଡ ଭିତରକୁ ଆପ୍ରୋକ୍ସିମେଟଲି 5 ମାସ ଅତିକ୍ରମ କରିସାରିଲା ପରେ କେବଳ ସାଧନା, ସାଧନା, ସାଧନା। ଆମେ ଆଜି ଏମିତି କିଛି ଆଲୋଚନା କରିବା ଯେ ପ୍ରକୃତରେ ଆମେ କେହି ପଚାରିବାକୁ ନାହାନ୍ତି ଆପଣ କଣ କରୁଛନ୍ତି କରୁନାହିଁ, କେବଳ ମା ଜାଣନ୍ତି, ଆପଣଙ୍କ ଭିତରେ ଚୈତ୍ୟସତ୍ତା ହିଁ କେବଳ ଜାଣିଛନ୍ତି। ତେଣୁ ଆଜି ଏପିସୋଡରେ ଆମେ ଜାଣିବା ଜୀବନରେ ହବା କଥା କଣ, କାହିଁକି ମୁଁ ଆସିଛି, କଣ ହବି। ତେଣୁ ଏଇ ବିଷୟରେ ନିଜେ ଆଲୋଚନାକୁ ଶୁଣି ସାରିଲା ପରେ ରାତ୍ରିର ଏକ ନିଭୃତ ପ୍ରହରରେ ଏକାନ୍ତ ଭାବରେ ବସି ନିଜକୁ ନିଷ୍ଠୁର ଭାବରେ ଆଲୋଚନା କରିବେ, ନିଷ୍ଠୁର ଭାବରେ ତର୍ଜମା କରିବେ ଯେ ପ୍ରକୃତରେ ମୁଁ ସଫଳତା କେତେ ପାଇଛି। କାରଣ ଆମେ ହୁଏତ ବିଭିନ୍ନ ମେଥଡରେ ଯାଉଛନ୍ତି, ବିଭିନ୍ନ ବହିକୁ ଆଲୋଚନା କରୁଛନ୍ତି, କେବଳ କୌଣସି ନିର୍ଦ୍ଦିଷ୍ଟ ବହି ନୁହେଁ, ସମ୍ପୂର୍ଣ୍ଣ ଶ୍ରୀ ଅରବିନ୍ଦଙ୍କର ଲେଖାର ଅଲମୋଷ୍ଟ ଆମୂଳଚୂଳ ଆମେ ବିଭିନ୍ନ ପ୍ରକାରେ, ବିଭିନ୍ନ ଫର୍ମାଟରେ, ବିଭିନ୍ନ ରୂପରେ, ବିଭିନ୍ନ ରଙ୍ଗରେ ଆମେ ଆଲୋଚନା କରୁଛନ୍ତି। ଆଲୋଚନା କରିବା, ଆଲୋଚନାରେ ଭାଗ ନେବା, ଆଲୋଚନା ଶୁଣିବାଟା ଯେତିକି ମହିୟାନ, ତାଠାରୁ ଅଧିକ ମହିୟାନ ହଉଛି ନିଜକୁ ନେଇ ଜୀବନରେ ପ୍ରୟୋଗ କରିବା। A drop of practice is better than an ocean of theories, advices and good resolutions. ଆଗରେ ତ ସମୁଦ୍ର ଅଛି, ବିରାଟ ସମୁଦ୍ର, ମହାସମୁଦ୍ର ଅଛି, ତା କଥା ଭୁଲି ଯାଆନ୍ତୁ। ଗୋଟିଏ ପଟରେ ଅଛି, ସେପଟରେ ଅଛି ଥିଓରି, ଆଡଭାଇସେସ୍ ଆଉ ରିଜଲ୍ୟୁସନର ଅନନ୍ତ ମହାସାଗର ପଡିଛି, କିନ୍ତୁ ଆପଣଙ୍କ ପାଖରେ ଅଛି ଗୋଟିଏ ଡ୍ରପ୍ ଅଫ୍ ପ୍ରାକ୍ଟିସ। କିନ୍ତୁ ସେ ଡ୍ରପ୍ ଅଫ୍ ପ୍ରାକ୍ଟିସଟା ହଉଛି ଅଧିକ ମୂଲ୍ୟବାନ। ତେଣୁ ଆଜି ଆମର ସାଧନାର ପଥ 257ତମ ଭାଗରେ ଆମେ ଆଜି ଆଲୋଚନା କରିବାକୁ ଯିବା ଜୀବନ ଏକ ପ୍ରହେଳିକା, କେମିତି ଖୋଲିବ, କଣ କରିବ, ତାରି ବିଷୟରେ ଆମେ ଆଜି ସମୟ ଆଲୋଚନା କରିବା ସାବିତ୍ରୀ ମହାକାବ୍ୟ। ମଝିରେ ମଝିରେ ଆପଣମାନଙ୍କୁ କୁହା ହେଇଛି, ହୁଏତ ଆପଣମାନଙ୍କର ସାବିତ୍ରୀ ପ୍ରତି ବି ବହୁତ ଦୁର୍ବଳତା ବି ଅଛି, କାରଣ ଏସବୁ ଅନ୍ୟମାନେ ଯାହା ସବୁ ଅଛି ତାହା କିଛି କିଛି ଆପଣ ପଢିଛନ୍ତି, ଜାଣିଛନ୍ତି, କିନ୍ତୁ ସାବିତ୍ରୀ ସାବିତ୍ରୀ ହଉଛି ସାବିତ୍ରୀ। ତେଣୁ ଯାହା ବି ହଉ, ମଝିରେ ମଝିରେ ତ ଆମେ ପଢିବା, କାରଣ ସବୁଦିନ ତ ଆମେ ଆଉ ଗୋଟେ ଲେବୁଲରେ ରହିବାନି। ଧୀରେ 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 ଆମେ ସ୍ତରରୁ ସ୍ତରାନ୍ତରକୁ ଯିବା, ଗତିରୁ ଗତ୍ୟନ୍ତରକୁ ଭିତରକୁ ଯିବା। ଏନିୱେ, ଆଜି 257ତମ ଭାଗରେ ସାଧନାର ପଥ 148ତମରେ ଭାଗରେ, ଏପିସୋଡ 257, ସାଧନାର ପଥ 148ରେ ଆମେ ଆଜି ଆଲୋଚନା କରିବା ଆମର ଜୀବନ ଏକ ପ୍ରହେଳିକା, ଏକ ବିରୋଧାଭାସ। ପ୍ରହେଳିକା କହିଲେ କଣ ବୁଝୁଛନ୍ତି, ସେଇଠୁ ଆମେ ଆଲୋଚନା କରିବାକୁ ଯିବା ଏବଂ ତାପରେ ଆମେ ଦେଖିବା ଶ୍ରୀ ଅରବିନ୍ଦ। ଅଲମୋଷ୍ଟ ଆଜି ଆମେ ଅଲମୋଷ୍ଟ ଆଲୋଚନା କରୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ନେଇ, ଦର୍ଶନକୁ ନେଇ, ଶ୍ରୀ ଅରବିନ୍ଦଙ୍କ ଲେଖା, ତାଙ୍କର ମେସେଜ, ତାଙ୍କର ଡାଇରେକ୍ଟ କୋଟେସନ, ସେଇଥିରୁ ଆମେ ଯିବା। ମୋଷ୍ଟଲି ଆମେ ସାବିତ୍ରୀ ଆଲୋଚନା କରିବା, କିନ୍ତୁ କିଛିଟା ଆମେ ଆଲୋଚନା କରିବାକୁ ପ୍ରୟାସ କରିବା ଏକ ପ୍ରହେଳିକା। କିନ୍ତୁ ବାସ୍ତବରେ ତଥାପି ମଧ୍ୟ ମୁଁ କହୁଛି, ଏତେ ସହଜ ନୁହେଁ।
ଆମେ କହିଦେବା, ଭାଷଣ ଦେବା, ଶୁଣିଦେବା, ତା ଦ୍ୱାରା ବଦଳେ ନାହିଁ। ଇଏ ହେଉଛି ମାତ୍ର ଏକ ଛୋଟିଆ ଛୋଟିଆ ପ୍ରିପାରେସନ, ଏ ଷ୍ଟେପ୍ ଫରୱାର୍ଡ। ତାରି ଭିତରେ ଆମେ ଯିବା। ତଥାପି ମଧ୍ୟ ରାତ୍ରିର କେଉଁ ନିଭୃତ ପ୍ରହରରେ ଆଜି ଆପଣ ବସିବେ, ନିଜକୁ ନିଷ୍ଠୁର ଭାବରେ ଆଲୋଚନା କରିବେ, ନିଷ୍ଠୁର ଭାବରେ ପରିଚୟ ମାନେ ଆନାଲିସିସ୍ କରିବେ, ବିଶ୍ଳେଷଣ କରିବେ, ପ୍ରକୃତରେ ମୁଁ ସାଧନାରେ କେତେ ବାଟ ଆଗେଇଛି, କଣ କରିବା ଦରକାର, କେଉଁଠି ଲାକୁନା ରହୁଛି। ପାରାଡକ୍ସ କହିଲେ କଣ ହବ? ଗୋଟେ ଜିନିଷ ଭାବୁଥିବା, ଗୋଟେ ଜିନିଷ କରୁଥିବା। ତେଣୁ ଏଇଭଳି ଜିନିଷ ହଉଛି ପାରାଡକ୍ସ, ପ୍ରହେଳିକା, ବିରୋଧାଭାସ, ବିରୋଧର ଆଭାସ, ବିରୋଧାଭାସ, ପାରାଡକ୍ସ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଦିଟା ମାନେ ମେସେଜ ଆମେ ପଢିବା, ତାପରେ ଆମେ ସାବିତ୍ରୀ ଭିତରକୁ ପ୍ରବେଶ କରିବା। The whole world yearns after freedom. ମାନେ ଆପଣଙ୍କ କଥା ପଢିବି, ସମଗ୍ର ପୃଥିବୀ ବାଞ୍ଛା କରୁଛି, ଗୋଡୁଛି, ଧାଉଁଛି, ଇଚ୍ଛା କରୁଛି କଣ ନା ସ୍ୱାଧୀନତା ପାଇବ। Yearns after freedom, yet each creature is in love with his chains. ସମଗ୍ର ପୃଥିବୀ ଆଶା କରୁଛି, ବାଞ୍ଛା କରୁଛି, ଇଚ୍ଛା କରୁଛି ଦୌଡ଼ିବା ପାଇଁ କଣ ନା ଫ୍ରିଡମ ପାଗଳ ହଉଛି ଫ୍ରିଡମ ପଛରେ। କିନ୍ତୁ ପୃଥିବୀ ଭିତରେ ଥିବା ସମସ୍ତ ପ୍ରାଣୀ, ଖାଲି ମଣିଷ ନୁହେଁ, ସମସ୍ତ ପ୍ରାଣୀ is in love with his chains, ନିଜ ଶୃଙ୍ଖଳରେ ବନ୍ଦୀ, ତାକୁ ହିଁ ଭଲ ପାଆନ୍ତି, ବନ୍ଦୀ ହେଇ ରହିବାକୁ ଭଲ ପାଆନ୍ତି। କିନ୍ତୁ ଉପରେ କହନ୍ତି କଣ ନା ଆମର ଫ୍ରିଡମ ଦରକାର। ତାପରେ man is in love with bonds of birth. ଜନ୍ମର ଶିକୁଳି ଦ୍ୱାରା ମଣିଷ ଆବଦ୍ଧ, ବନ୍ଦୀ। Man is in love, ପ୍ରେମରେ ପଡ଼ିଛି, bonds of birth, therefore he is caught in the companion of the bonds of death. ଜନ୍ମକୁ ଭଲ ପାଉଛି, ଜନ୍ମର ଶିକୁଳିରେ ବନ୍ଧା ହେଇଛି, ଜନ୍ମର ସେଇ ପଞ୍ଜୁରୀ ଭିତରେ ଅନୁବନ୍ଧିତ ହୋଇଛି, ଅତଏବ ତା ପାଇଁ ମୃତ୍ୟୁ ଆସୁଛି। Therefore he is caught in the companion bonds of the death. ସାଙ୍ଗରେ ଥିବା, ଜନ୍ମ ସାଙ୍ଗରେ ଥିବା ସାଙ୍ଗ ଯୋଉ କମ୍ପାନିୟନ ବଣ୍ଡ ଅଫ ଡେଥ୍ ପଡୁଛି। ତାପରେ ପୁଣି କହୁଛନ୍ତି, man is in love with power. କ୍ଷମତା ପଛରେ ପାଗଳ ମଣିଷ। Therefore he is subjected to the weakness. ତେଣୁ ଦୁର୍ବଳତା ରହିବା ସ୍ୱାଭାବିକ, କିଛି ନାହିଁ। ବାହାରେ ଦେଖିଲା ବେଳକୁ ଷଣ୍ଢ, ଘରେ ଆସି ଦେଖିଲା ବେଳକୁ ମାନେ ଯେମିତି ଅନେକ ଦେଖିଛନ୍ତି, ଶୃଗାଳ ଠାରୁ ମଧ୍ୟ ଜୀବନ ହୀନ। ବାହାରେ ଦେଖୁଥିବା ଆଇଏଏସ୍ ଅଫିସର, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଘରେ ଆସିକରି ପହଞ୍ଚିଲା ବେଳକୁ ସ୍ତ୍ରୀ ପାଖରେ ଯେମିତି ନତମସ୍ତକ ହେଇକରି ବସିଥିବ, ଏମିତି କିଛି ନଥିବ। ତେଣୁ କଣ କହୁଛନ୍ତି? ଲଭ୍ ୱିଥ୍ his power, କ୍ଷମତା ପଛରେ ସେ ପାଗଳ। There is subjected to the weakness. ଦୁର୍ବଳତା ତା ସାଙ୍ଗରେ ରହିଛି, ତାର ଭିତରେ ବନ୍ଦୀ ହେଇଛି। Man is in love with pleasure. ଆନନ୍ଦ ପଛରେ ପାଗଳ, ଆନନ୍ଦ ପାଇବା, ଆନନ୍ଦ ପ୍ରେମରେ ପଡ଼ିଛି। Therefore he must undergo the yoke of grief and pain. ତେଣୁ ତା ଆସିବ ହିଁ ଆସିବ, ଗ୍ରିଫ ଆଉ ପେନ୍ ଆସିବା କଥା ଆସିବ, କାରଣ ସେ ପ୍ଲେଜର ର ପ୍ରେମରେ ପଡ଼ିଛି, ପ୍ଲେଜରକୁ ଭଲ ପାଉଛି, ଖୋଜୁଛି। Man hungers after calm. କ୍ଷୁଧା ବଢି ଯାଇଛି କୋଉଠି ନା କାମ୍ ରହିବା ପାଇଁ। But he thirsts also for the experiences of the restless mind and troubled heart. ତଥାପି ମଧ୍ୟ କ୍ଷୁଧା ହଉଛି ତାର କାମ ରହିବା ପାଇଁ, କିନ୍ତୁ ତୃଷା ବଢି ଯାଇଛି କୋଉଠି ନା experience of restless mind, restless ଅସ୍ଥିର ମନ, ଆଣ୍ଡ ଟ୍ରବୁଲ୍ଡ ହାର୍ଟ, ସଂକଳ୍ପିତ ଯିଏ ଅସୁବିଧା ଭିତରେ ପଡିଛି, troubled heart. Man is in love with the limitations of the physical being. ମାନେ ଶାରୀରିକ ସତ୍ତାର ସୀମିତତା ଭିତରେ ତା ସେଇ ପ୍ରେମରେ ପଡ଼ିଛି। Yet he would have also the freedom of infinity mind and the immortal soul. କ୍ଷୁଦ୍ରତାରେ ରହିଲେ ମଧ୍ୟ ବାସ୍ତବତା ହଉଛି କଣ, ତା ପାଇଁ ସତ୍ୟ ହଉଛି କଣ ନା infinity mind and immortal soul, ଅମର ଆତ୍ମା ଏବଂ ଅସୀମ ମାନସ, ଏଇ ଦୁଇଟା ଜିନିଷ ଅଛି। It is not only the nectar, କେବଳ ଅମୃତ ନୁହେଁ, poison also attracts taste and his curiosity. ଯଦି ଅମୃତ ପଛରେ ଯାଉଛି, କିଛି ସମୟ ପରେ ମତେ ଲାଗୁଛି ସେପଟରେ ଗୋଟେ ଅଛି କଣ, taste of poison also that attracts him with its taste and curiosity. ଅମୃତ ପାଇସାରିଲା ପରେ ମଧ୍ୟ ଦେଖୁଛି ସେ ବୋଧେ ଯୋଉ ସେପଟରେ ବିଷ ଅଛି, ତାର ଆକର୍ଷଣ, ତା ମାଧୁର୍ଯ୍ୟରେ, ଆକର୍ଷଣରେ ଏବଂ ତାର କ୍ୟୁରିଓସିଟିରେ, କୌତୂହଳତା ବିଷୟ ତା ଭିତରେ ବିଷ ଭିତରେ ପଡୁଛି। ତାପରେ ପୁଣି କହୁଛନ୍ତି, he who would ride on the crest of the wave. ଗୋଟେ ସମୁଦ୍ର ଭିତରେ ଦେଖୁଥିବେ କ୍ରେଷ୍ଟ ଆଉ ୱେଭ୍, ଯେ ଉପରଟା ହଉଛି ୱେଭ୍, ତଳଟା ହଉଛି, ଯେମିତି ସମୁଦ୍ର ଯେମିତି ଲହରୀ ଭାଙ୍ଗି ଭାଙ୍ଗି ଚାଲେ, ଉପର ପୋର୍ସନଟାକୁ କହନ୍ତି ୱେଭ୍, ତଳ ପୋର୍ସନଟାକୁ କହନ୍ତି କ୍ରେଷ୍ଟ। ତେଣୁ କହୁଛନ୍ତି, he who would ride on the crest of one wave, ଗୋଟେ ୱେଭ୍ର ଯୋଉ ଇଏ ଅଛି, ଲହରୀ ଅଛି, ତାର ଯୋଉ କ୍ରେଷ୍ଟ ତଳ ବାଟ ଦେଇକି ଯିଏ ଯାଉଛି, must faint under the shock of the hundreds. ଉପର ଦେଖିପାରୁନି, ତେଣୁ ଶହ ଶହ ଆସି ପହଞ୍ଚିବ, ନିଶ୍ଚିତ ଭାବରେ ଫେଣ୍ଟ କରିବ, କାରଣ ତଳଟାକୁ ଦେଖୁଛି, ସେ ଉପର ସନ୍ଧାନ କରିନି। ଏଇ ହେଉଛି ଜୀବନର ପାରାଡକ୍ସ, ଏଇ ହେଉଛି ଜୀବନର ବିରୋଧାଭାସ। ଏହାକୁ ନେଇକରି ଆମେ ଆଜି ଆଲୋଚନା କରିବା। ତାକୁ ଆମେ ଆଉ ବଢେଇବାର ଆବଶ୍ୟକତା ନାହିଁ, କାରଣ ଆମେ କିଛିଟା ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟକୁ ପଢିବାକୁ ଯିବା। Paradox, our life is a paradox with God for key. ଚମତ୍କାର ଭାବରେ ଆମେ ଯିବା, ଆଲୋଚନା କରିବା। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇକରି ଯିବା, ସେଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଗୋଟେ ଜିନିଷ ମୋର ମନେ ପଡୁଛି, ଇଏ ବି ଥାଉ ସିଏ ବି ଥାଉ, ତା ପାଇଁ ଯାଉଛି ତା ପାଇଁ ପାଗଳ ହଉଛି। ତେଣୁ ଏ ଯୋଉ ଜିନିଷ ଭିତରେ ଆମେ ମାନେ ବୁଡି ଯାଇଛୁ, ତେଣୁ ଆମେ ଜୀବନର ଅର୍ଥ କଣ ଆମେ ବୁଝିପାରୁନୁ, ତାରି ଭିତରେ ଆମେ ବୁଡିକିରି ରହିଛୁ। ତେଣୁ ତାକୁ ବୁଝିବା ପାଇଁ ଗୋଟେ ଛୋଟିଆ କଥା ମନେ ପଡି, କଣ କରିବାକୁ ପଡିବ ଆମର ଏଇ ଯୋଉ ପାରାଡକ୍ସ ଆରି ଭିତରେ ରହୁଛନ୍ତି। ଆପଣମାନଙ୍କୁ ଏକ୍ଜାମ୍ପଲ ମଧ୍ୟ ଦିଆହେଇଛି, ସେଇ ଏକ୍ଜାମ୍ପଲଟା ମୁଁ ଆଉ ଥରେ ରିପିଟ କରିବାକୁ ଚାହୁଁଛି। ଗୋଟିଏ ବିରାଟ ତାଲାଟାଏ ପଡିଯାଇଥିଲା, କିନ୍ତୁ ଚାବିଟା ହଜି ଯାଇଛି। ଯେତେବେଳେ ଚାବିଟା ହଜି ଯାଇଛି, ସେତେବେଳେ କଣ କରାଯାଇପାରିବ? ଚାବିଟା ତ ନହେଲେ ତ ଖୋଲି ହବ ନାହିଁ। ଯେତେବେଳେ ବହୁତ ଖୋଜାଖୋଜି କରି ନ ପାଇଲେ, ସେତେବେଳେ ମାଲିକ କହୁଛି ଚାକରକୁ, ଗୋଟେ କାମ କର, ତାକୁ ବାଡେଇକିରି ହାତୁଡ଼ିରେ ଭାଙ୍ଗିଦେ। ସେଠୁ ତାପରେ କଣ କରିବ? ଅଗତ୍ୟା ଭାଙ୍ଗିବାଟା ହଉଛି ଏକମାତ୍ର ସତ୍ୟ। ତେଣୁ ଗୋଟେ ବିରାଟ ହାମର ନେଇକରି ସର୍ଭେଣ୍ଟଟା, ୱାର୍ଡଟା, ମାନେ ଯୋଉ ଇଏ ଜଗୁଆଳି, ସେ କଣ କରୁଛି ନାଇଁ କି ସେ ଯୋଉ ବିରାଟ ତାଲାକୁ ପିଟିବାରେ ବ୍ୟସ୍ତ। କିନ୍ତୁ ତାଲାଟା ଏତେ ଶକ୍ତ, ଇଏ ବାଡେଇ ବାଡେଇ ଥକି ପଡିଲା, କିନ୍ତୁ ସେ ଭାଙ୍ଗିଲାନି। ବର୍ତ୍ତମାନ ମୁଣ୍ଡ ବ୍ୟଥା, ନ ଖୋଲିଲେ ହବ ନାହିଁ, କଣ କରିବାକୁ ପଡିବ? କହିଲେ ଗୋଟେ ଯାଅ, ଗୋଟେ କାମ କର, ଗୋଟେ ଲୋକଟେ ଚାବି ତିଆରି କରୁଛି, ତାକୁ ଡାକି ନେଇ ଆସ, କି ମେକର, ତାକୁ ନେଇ ଆସ, ସେ ଗୋଟେ ଚାବି ତିଆରି କରିଦବ, ଖୋଲିଦବ, ପ୍ରୋବ୍ଲେମ ସଲ୍ଭ। ଆଉ କଣ ଏତେ କାହିଁକି ଟେନସନ ନଉଛ, କିଛି ଅସୁବିଧା ନାହିଁ। ସେଠୁ ସେ ଗଲେ, ଗୋଟେ ଚାବି ତିଆରି କଲା ବାଲାକୁ ଡାକି ଆଣିଲେ। ସିଏ ସେଠୁ ଆସିକିରି ପହଞ୍ଚିଲା, ବାଡା ବାଡି ନାହିଁ, ସେ ଅନେଇ ଦେଲା, ତାର ଏକ୍ସପିରିଏନ୍ସ ଅଛି, ଅନେଇ ଦେଲା, ଗୋଟେ ଛୋଟିଆ ଚାବି ତାକୁ ଗଳେଇ ଦେଇକି ତାକୁ ତିଆରି କରିଦେଇକି 2 ସେକେଣ୍ଡ ଭିତରେ ଖୋଲିଦେଲା। ହେଲା, ଖୋଲିଦେଲା, ମାଲିକ ଖୁସି, ସିଏ ପଇସା ନେଲା, ଖୁସି ହେଲା। ଆରି ଭିତରେ ବସିଥିଲା ଭିତରେ ହାତୁଡ଼ିଟା ପ୍ରଶ୍ନ ପଚାରୁଛି ଚାବିକୁ, ଭାଇ, ମୁଁ ବାଡେଇ ବାଡେଇ ଥକି ପଡିଲି, କିନ୍ତୁ ପାରିଲି ନାହିଁ। ଘଣ୍ଟା ଘଣ୍ଟା ଧରି ପିଟୁଛି ଭାଇ, କିନ୍ତୁ କିଛି ହେଲାନି, ବରଂ ମୁଁ ଥକା ମାରିକିରି ବସିକିରି କ୍ଳାନ୍ତ ହେଇକିରି ପଡିଗଲି। ତୁ ଆସିକିରି ଏମିତି କଣ କଲୁ ଯେ ଟିକେ ଖାଲି ହାତ ପୁରେଇକିରି ମୋଡ଼ିଦେଲୁ, ଖୋଲିଗଲା? ସେଠୁ ଚାବିଟା ହସିଲା, କାହିଁକିନା ସେ କହୁଛି ଚାବି ଛୋଟିଆ ଜିନିଷଟା, ମୁଁ ଏଡେ ବଡ ହାତୁଡ଼ିଟା ବାଡେଇ, ମୁଁ ଏତେ ଶକ୍ତିଶାଳୀ ଲୋକଟା ଧରିକିରି ମତେ ପିଟିଲା, ଡବଲ ଷ୍ଟ୍ରେନ୍ଥ, ଡବଲ ଷ୍ଟ୍ରୋକ୍, ତଥାପି ମଧ୍ୟ ହେଲା ନା, ତୁ କରିଦେଲୁ। ସେ କହୁଛି, ଭାଇ, ତୋ ଭିତରେ ମୋ ଭିତରେ ଗୋଟେ ଫଣ୍ଡାମେଣ୍ଟାଲ ଡିଫରେନ୍ସ ଅଛି। କହିଲା, ଫଣ୍ଡାମେଣ୍ଟାଲ ଡିଫରେନ୍ସ କଣ ମତେ ବୁଝେଇ ଦେ ନା, ବୁଝିବୁ ନା? ହଁ। ନା, ତୁ କୋଉଠି ବାଡେଇଲୁ? ତା ଉପରେ ଉପରେ ପିଟିବା ଆରମ୍ଭ କଲୁ। ମୁଁ କଣ କଲି? ତା ହୃଦୟକୁ ଛୁଇଁବାକୁ ଚେଷ୍ଟା କଲି। ଥରେ ତା ହୃଦୟକୁ ଛୁଇଁ ଦେଇ ସାରିଲା ପରେ ଖୋଲିବାଟା କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ତୁ କଣ କରିଛୁ ନା ବାହାରେ ବାହାରେ ଥିବୁ, ସର୍ଫେସରେ ଥିବୁ, ସେତେବେଳେ ସମସ୍ୟାଟା ତୋ ପାଖକୁ ଆସୁଥିବ। ଆଉ ଥରେ ଯଦି ତା ଭିତରକୁ ପ୍ରବେଶ କରିବା ଚେଷ୍ଟା କରିବୁ, ତାହେଲେ ସମସ୍ୟା ଆଉ ରହିବ ନାହିଁ। ତେଣୁ ଏଇ ହେଉଛି ଜୀବନର ସତ୍ୟକୁ ବୁଝିବାକୁ ପଡିବ ଆମକୁ, ଭିତରକୁ ଯିବାକୁ ପଡିବ, ଆଉ ସେ ସହଜରେ ଖୋଲିଯିବ। ଆମେ ତାକୁ ନ ଧରିକିରି କଣ କରୁଛୁ ନା ହାତୁଡ଼ିରେ ପିଟିବାରେ ବ୍ୟସ୍ତ। ତେଣୁ ଚିନ୍ତା କରନ୍ତୁ, ଥକି ପଡୁଛୁ, ଲୁହା କୋଚକୁ କମ୍ଭାର କୋଚ, ଭାଙ୍ଗି ଯାଉଛୁ। ତେଣୁ ସମ୍ଭାବନା କଣ ଅଛି? କଣ ଆମକୁ କରିବା କଥା? Strike the iron when it is hot. ଜାଣିବାକୁ ପଡିବ, ବୁଝିବାକୁ ପଡିବ, ଜୀବନର ବାସ୍ତବତାକୁ ଅନୁଭବ କରିବାକୁ ପଡିବ, ତାପରେ then things will be done. ତେଣୁ ଆମେ ତାରି ଭିତରକୁ, ତେଣୁ ଆମେ କଣ କରୁଛୁ ନା ଜାଣିନୁ। ଆରେ ଯିଏ ଜାଣିନଥିଲା ତ ଜାଣିନଥିଲା, ଭୁଲିଗଲା, କିନ୍ତୁ ଆପଣ ତ ସବୁ ଜାଣି ସାରିଲେଣି, ବୁଝି ସାରିଲେଣି, ଜୀବନର ସତ୍ୟକୁ ଜୀବନରେ ପ୍ରୟୋଗ କରିସାରିଲେଣି। ତେଣୁ ଯଦି ଆମେ ନ କରିପାରିବା, ତାହେଲେ ଚିନ୍ତା କରି ଦେଖନ୍ତୁ, it is a debacle. Anyway, ଆପଣମାନେ ସାବିତ୍ରୀ 4ଟାରୁ 5ଟା ପଢିକିରି ଆସିଛନ୍ତି, ସାବିତ୍ରୀ କ୍ଲାସରୁ ସ୍ୱାଧ୍ୟାୟରୁ ଆସିଛନ୍ତି, ଏବେ ମଧ୍ୟ ସାବିତ୍ରୀ କ୍ଲାସ ଯାଉଛନ୍ତି। ଦେଖିବା, ଦି ଚାରିଟା କ୍ଲାସ ଲାଗେ ଲାଗେ ଆମେ ସାବିତ୍ରୀ କ୍ଲାସ କରିବା, ଦେଖିବା ସିଏ କଣ ଲାଗୁଛି, ମଜା ଲାଗୁଛି କେମିତି ଆପଣଙ୍କୁ ଦେଖିବା। ତେଣୁ ଏଇ ଯୋଉ ଆଲୋଚନା ବିଷୟବସ୍ତୁ ଭିତରେ ଆମେ ଯାଉଛୁ, ଜୀବନ ଏକ ପ୍ରହେଳିକା, କଣ କରିବାକୁ ପଡିବ? ପ୍ରହେଳିକା ବୋଲିକରି କହିଲା ବେଳକୁ ଆମେ ତ ବିଭିନ୍ନ ପ୍ରକାର ଜାଣିଲୁଣି। ଅବଶ୍ୟ ନର୍ମାଲ କ୍ଲାସରେ ହେଇଥିଲେ ସେଇଆକୁ ହିଁ ଆମେ 40 ମିନିଟ ଆଲୋଚନା କରିଥାନ୍ତେ, ତାକୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। କିନ୍ତୁ ଆମେ ଆଜିର ଆମର ଇଣ୍ଟେନସନ ହଉଛି ସାବିତ୍ରୀ କିଛି ପଢିବା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This transfiguration is earth's due to heaven." ଏଇ ଯୋଉ ରୂପାନ୍ତର କଥା କୁହାହଉଛି କଣ? Is earth's, ପାର୍ଥିବ ରୂପାନ୍ତର କାହା ଯୋଗୁ? Due to heaven. This transfiguration is earth's due to heaven. କଣ କରୁଛନ୍ତି? A mutual debt binds earth to the Supreme.
ଗୋଟେ ଚମତ୍କାର ଜିନିଷ ଦେଖନ୍ତୁ, ବାପା ପୁଅକୁ ଭଲ ପାଉଛି, ପୁଅ ବାପାକୁ ଭଲ ପାଉଛି, ସ୍ୱାମୀ ସ୍ତ୍ରୀକୁ ଭଲ ପାଉଛି, ସ୍ତ୍ରୀ ସ୍ୱାମୀକୁ ଭଲ ପାଉଛି, ମା ଝିଅକୁ ଭଲ ପାଉଛି, ଝିଅ ମାକୁ ଭଲ ପାଉଛି, ଭାଇ ଭଉଣୀକୁ ଭଲ ପାଉଛି, ଭଉଣୀ ଭାଇକୁ ଭଲ ପାଉଛି। ତା ଭିତରେ କଣ ଅଛି? କଣ ତା ଭିତରେ ଅଛି? ଯାହାକୁ ଯେମିତି କହୁଛନ୍ତି ଫ୍ରଏଡିଜିମ୍, ଯଦି ଆପଣମାନେ ପଢିଥିବେ ଫ୍ରଏଡଙ୍କ ମନସ୍ତାତ୍ତ୍ୱିକ ତତ୍ତ୍ୱ ଫ୍ରଏଡିଜିମ୍, ତା ଦେହରେ ଗୋଟେ ଲାଇନ ଅଛି, ଜନକ ଜନନୀ ପୁତ୍ର ଦୁହିତା ଏକ ଆନେ ଭଲ ପାଏ, ଭଲ ପାଇବାର ମନ୍ତ୍ରେ ମନ୍ତ୍ରେ ତାରି ଗନ୍ଧ ଥାଏ। ବାପାର ଧର୍ମ ହଉଛି ଝିଅକୁ ଭଲ ପାଇବା, ମାର ଧର୍ମ ହଉଛି ପୁଅକୁ ଭଲ ପାଇବା। ଦୁଇ ଜଣଙ୍କର ଭଲ ପାଇବା ମଧ୍ୟରେ ଗୋଟେ ଜିନିଷ କାମ କରୁଛି, ତାହା ହଉଛି ଯୌନ ଚେତନା, ଫ୍ରଏଡିଜିମ୍, ଫ୍ରଏଡଙ୍କ ମତବାଦ। ତେଣୁ ବାପା ଝିଅକୁ ଭଲ ପାଏ, ମା ପୁଅକୁ ଭଲ ପାଏ। କିନ୍ତୁ ଆମେ ଜାଣିଛନ୍ତି କଣ ନା ଏବେ ତ ଆଉ ଝିଅ ପୁଅ ଦିଟା ସନ୍ତାନ ହଉନି, ମାତ୍ର ଗୋଟିଏ, ବା ଝିଅ ହଉ ପୁଅ ହଉ ଗୋଟିଏ ହିଁ ହବ। भला है बुरा है जैसा भी है, मेरा पति मेरा देवता है, ସେ କନସେପ୍ଟ ହିଁ ଗଲାଣି। ତେଣୁ ଆଉ ତାକୁ ତା ଭିତରେ ମୁଣ୍ଡ ଖେଳାଇ ଦରକାର ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ସେଠି ଯେମିତି ବାପା ଇଏ ଯୋଉ ପରିବାର ଭିତରେ ରହିଛନ୍ତି, ଯେଉଁଠି ପ୍ରେମର ବନ୍ଧନ ଶିଥିଳ ସେହି ପରିବାରର ରକ୍ଷା ଅସମ୍ଭବ। ଯୋଉ ପରିବାରରେ ପ୍ରେମର ବନ୍ଧନ ବହୁତ ମାନେ କଣ କହିଲେ ଜଷ୍ଟ ଫୁଲା ଫୁଲା, ଫାଙ୍କା ଫାଙ୍କା, ସୁପରଫିସିଆଲ, ସେ ପରିବାର କେବେ ରହିବନି, ଭାଙ୍ଗିଯିବ। ଯୋଉଠି ପ୍ରେମର ଗଭୀର ଅଛି, ଗଭୀରତା ଅଛି ଯୋଉଠି ପ୍ରେମରେ, ସେ ପରିବାର କେବେ ବି ଅସମ୍ଭବ ଭାଙ୍ଗିବା। ତେଣୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି, a mutual debt binds earth to the supreme. ଯୋଉ ପରିବାରରେ ବାପା ମାକୁ ଭଲ ପାଇବା, ମା ପୁଅକୁ ଭଲ ପାଇବା, ବାପା ଝିଅକୁ ଭଲ ପାଇବା, ଭାଇ ଭଉଣୀକୁ ଭଲ ପାଇବା, ଏଇସବୁ ଯୋଉ ଭଲ ପାଇବା ପଛରେ ଗୋଟିଏ ଅଛି, କଣ ଅଛି ନା ଆମ ଭିତରେ ଗୋଟିଏ ପାରସ୍ପରିକ ପ୍ରେମର ବନ୍ଧନ ଅଛି। ଆପଣମାନେ ଆସିକରି ପହଞ୍ଚିଛନ୍ତି, ଆମେ ଆସିକରି ପହଞ୍ଚିଛୁ। ମା ଅଛନ୍ତି କଣ, ମା କହୁଛନ୍ତି ମୁଁ ତୁମକୁ ଗୋଟେ ଗୋଲ୍ଡେନ ଚେନରେ ବାନ୍ଧି ଦେଇଛି, ତୁମେ ଚାହିଁଲେ ମଧ୍ୟ ଏଠୁ ଖସିକରି ଯାଇପାରିବ ନା। ଯେ ଗୋଲ୍ଡେନ ଚେନ୍, ତାକୁ ତା ଦେହରେ ତୁମେ ବନ୍ଧା ହେଇ ରହିଛ। ତେଣୁ ଏଠି ଆସିକରି ପହଞ୍ଚୁଛନ୍ତି, କହୁଛନ୍ତି କଣ, ସେଠି ଯେମିତି ଗୋଲ୍ଡେନ ଚେନରେ ମା ବାନ୍ଧିକି ରଖିଛନ୍ତି, ଏଠି ଯେମିତି ଗୋଟିଏ ପାରସ୍ପରିକ ଋଣ ଭାର, ବାପା ଜନ୍ମ ଦେଇଛନ୍ତି, ମା ଜନ୍ମ ଦେଇଛି, ତେଣୁ ଗୋଟେ ପରିବାର ଭିତରେ ଗୋଟେ ପାରସ୍ପରିକ ଋଣ ଭାର ଭିତରେ ଆମର ସଂସାର ସମ୍ପର୍କ ଅନୁବନ୍ଧିତ ହେଇଛି। ଠିକ ସେଇଭଳିଆ ଭଗବାନଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। କଣ, mutual debt binds man to the supreme. ମଣିଷକୁ ପରାତ୍ପର ପରମଙ୍କ ସହିତ ବାନ୍ଧି ଦେଇଛି କିଏ? ସେ ଗୋଟେ ପାରସ୍ପରିକ ଋଣ ଭାର। ତାପରେ କହୁଛନ୍ତି କଣ, ତାପରେ ପଚାରୁଛନ୍ତି his nature we must, ଯେତେବେଳେ ବାନ୍ଧି ଦେଇଛନ୍ତି, ତେଣୁ ଯେତେବେଳେ ଦେଖନ୍ତୁ ମା ଜନ୍ମ ଦେଇଛନ୍ତି, ଆମେ ଯେତେବେଳେ ପାଠ ପଢୁନଥିଲୁ କଣ କରୁଛନ୍ତି, କଷ୍ଟ ଯେତେ ହଉନା କାହିଁକି ଦୌଡ଼ିକିରି ଆସୁଛନ୍ତି, ରୋଷେଇ କରିଦଉଛନ୍ତି। ବାପା ଯାଇକିରି ଦିଟା ମିଠା ଆଣି ଆପଣଙ୍କୁ ଖାଇବାକୁ ଦଉଛନ୍ତି, ପୂଜା ହେଲେ ଆପଣଙ୍କୁ ଦଉଛନ୍ତି, ଦେହ ଖରାପ ହେଇଗଲା ବେଳକୁ ଆପଣ ମଧ୍ୟ ବାପା ମା ପାଇଁ ଦୁଃଖ କରିଦଉଛନ୍ତି, କାରଣ ପରସ୍ପରିକ ଗୋଟାଏ ଅନୁବନ୍ଧନ ଭିତରେ ଇଏ ହଉଛନ୍ତି, କାରଣ ସେ ହଉଛନ୍ତି ଫିଜିକାଲି ବାପା ମା। କାରଣ ତାଙ୍କର ପ୍ରକୃତି ପରସ୍ପରର, ବାପାଙ୍କ ପ୍ରକୃତି ଆପଣ ଜାଣିଛନ୍ତି, ଆପଣଙ୍କ ପ୍ରକୃତି ବାପା ଜାଣିଛନ୍ତି, ତାରି ଭିତରେ ଆପଣ ବନ୍ଧି ଦଉଛନ୍ତି। ଇଏ ହଉଛନ୍ତି ଘର ପରିବାର ଫିଜିକାଲ ଦୃଶ୍ୟମାନ ପୃଥିବୀର ଏକ ଅଭେଦ୍ୟ ଅଙ୍ଗ। କିନ୍ତୁ ଭଗବାନଙ୍କର ସହିତ ଆମର ସମ୍ପର୍କ କଣ ନା ଗୋଟେ ମ୍ୟୁଚୁଆଲ ଡେପ୍ଟ, ଗୋଟେ ପାରସ୍ପରିକ ଋଣଭାର ଭଗବାନଙ୍କ ସହିତ ମଣିଷକୁ ବାନ୍ଧି ଦେଇଛି। ତାପରେ ପୁଣି ନେକ୍ସଟ ଲାଇନ କହୁଛନ୍ତି, his nature we must put on as he put ours. ଭଗବାନଙ୍କର ସେଇ ସୁପ୍ରିମ, ସେଇ ଯୋଉ ସୁପ୍ରିମ କଥା, ସୁପ୍ରିମ ମ୍ୟାନ କଥା କହୁଛନ୍ତି, his nature we must put on, ତାଙ୍କର ପ୍ରକୃତିକୁ ଆମେ ପୋଷାକ ପରି ପରିଧାନ କରିବା ଯେମିତି ସେ ଆମ ପ୍ରକୃତିକୁ ପରିଧାନ କରିଛନ୍ତି। ମଷ୍ଟ ବୋଲିକରି କହୁଛନ୍ତି। ଆମେ ହୁଏତ କରିବା ନ କରିବା ତା ସାଙ୍ଗରେ ନାହିଁ, କାହିଁକିନା ମଣିଷ ବୁଝିଛନ୍ତି ମଣିଷର ସଂଜ୍ଞା କଣ ଆପଣ ଭଲ ଭାବରେ ବୁଝିଛନ୍ତି, ବଟ୍ ସିଏ ପିନ୍ଧିଛନ୍ତି। ସେ ଯୋଉ ଛୋଟିଆ କାହାଣୀ କହିଲେ ଆହୁରି ମାନେ ଅବୋଧ୍ୟ କାହାଣୀ ବୋଧ୍ୟ ହେଇଯିବ। ରାଜକୁମାରଟିଏ ଯାଉଛି ରାତିରେ ଶିକାର କରିବାକୁ ଯାଇଛି, ବାଟ ବଣା ହେଇଯାଇଛି, ଅନ୍ୟମାନେ ସବୁ ଚାଲି ଯାଇଛନ୍ତି, କଣ କରିବ ବିଚରା, ରାତି ହେଇଗଲାଣି। ସେତିକି ବେଳେ ସେ କଣ କରୁଛି ନା ଗୋଟେ ଗଛ ମୂଳେ ରହୁଛି, ଆଉ କୁଆଡେ କିଛି ଦେଖାଯାଉନି। ଏଇ ସମୟରେ ଗୋଟେ ଭାଲୁ ଆସିକିରି ପହଞ୍ଚୁଛି। ଭାଲୁ ଆସିକିରି ପହଞ୍ଚୁଛି, ରାଜକୁମାରକୁ ଦେଖିଛି, ଦେଖି ସାରିଲା ପରେ କହୁଛି ଗୋଟେ କାମ କର, ମାନେ ତା ଭିତରେ ଗୋଟେ ସହାୟତା କରିବାର ଆଟିଚ୍ୟୁଡ, ମନୋବୃତ୍ତି ତା ଭିତରେ ଡେଭଲପ କରୁଛି। ତେଣୁ ଦୁଇ ଜଣଙ୍କୁ କହୁଛି ଗୋଟେ କାମ କର, ତାହେଲେ ଆମେ ଦି ଜଣ ଯାକ ବନ୍ଧୁ ହେଇଯିବା। କହିଲେ ବନ୍ଧୁ ହେଇଗଲେ କଣ ହବ? ଦେଖ, ସେ ହାତୀ କହୁଛି ତମେ ଜଙ୍ଗଲକୁ ଜାଣିନା, କିନ୍ତୁ ମୁଁ ଜଙ୍ଗଲ ଜାଣିଛି। ରାତ୍ରି ଆସିଗଲା ପରେ କଣ ହୁଏ ନା ଅସୁର ମାନଙ୍କର ବଳ ଗୁଡାକ ଅନେକ ଗୁଣା ବଢିଯାଏ। ତେଣୁ ରାତ୍ରି, ଅଶରୀରୀ, ସିଂହ, ଭାଲୁ, ଅରଣ୍ୟ, ହିଂସ୍ର ଜନ୍ତୁ ଅନେକ କିଛି ଅଛନ୍ତି, କିଛି ବି ହେଇଯାଇପାରେ, ଏନିଥିଙ୍ଗ can happen. ତେଣୁ ଗୋଟେ କାମ କରିବା ନା କଣ, ଚାଲ ଦୁଇ ଜଣ ଯାକ ବନ୍ଧୁ ହେଇଯିବା। ବନ୍ଧୁ ହେଇଗଲେ କଣ ହବ? ଗଛର ଗୋଟେ ଉଚ୍ଚ ଡାଳକୁ ଚାଲ ଚଢିଯିବା। ଚଢି ଯାଇକିରି କଣ କରିବୁ ନା ରହିବୁ। ତାପରେ ମୟୂର କହୁଛନ୍ତି ତା ଭିତରେ କଣ ହବ ଯଦି ବାଘ ଫାଘ ଆସିବ? କହିଲା କିଛି ବ୍ୟସ୍ତ ହବା ଦରକାର ନାହିଁ, କିଛି ସମୟ ତୁ ଜଗିବୁ ମୁଁ ଶୋଇବି, ଆଉ କିଛି ତାପରେ ମୁଁ ଜଗିବି ତୁ ଶୋଇବୁ। ତେଣୁ ଦି ଜଣଙ୍କର କିଛି ଅସୁବିଧା ନାହିଁ, ଯାହା ବିପଦ ଆପଦ ହବ ଆମେ ପରସ୍ପର ସେୟାର କରିନବା।
ଚିନ୍ତା କରି ଦେଖନ୍ତୁ ଏଠୁ କେମିତି ପାରସ୍ପରିକତାର ଡେଭଲପମେଣ୍ଟ ହଉଛି। ତଥାପି ମଧ୍ୟ ଆପଣଙ୍କୁ କହୁଛି, ଦେଖିବା 2-4 ଦିନ ଲାଗ ଲାଗେ କଣ୍ଟିନ୍ୟୁଅସଲି ସାବିତ୍ରୀ ଟିକେ ଟିକେ ପଢିବା, ତାପରେ ଆମେ ପୁଣି ଆସିବା, ମାନେ ଟେଷ୍ଟ ଚେଞ୍ଜ କରିବା। ତେଣୁ ଆସିବା, ତା ଭିତରକୁ ଆସିବାକୁ ଚେଷ୍ଟା କରିବା। ତେଣୁ କଣ କରିବା? ଆଙ୍କ ଭିତରେ ବନ୍ଧୁତା ହବ ବିଟୱିନ୍ ପ୍ରିନ୍ସ, ରାଜକୁମାର ଏବଂ ସେ ହାତୀଟା, ସରି, ଭାଲୁଟାଏ। ଭାଲୁ କିଛି ସମୟ ଶୋଇବ, ତାକୁ ଜଗିବ ରାଜକୁମାର। ତାପରେ ରାଜକୁମାର ଶୋଇବ, ତାକୁ ଭାଲୁ ଜଗିବ। ପ୍ରଥମେ ପାଳି ପଡିବ କାହାର ନା ପ୍ରଥମେ ପଡିବ ରାଜକୁମାର ଶୋଇବ, ଭାଲୁ ତାକୁ ଜଗିବ। ତେଣୁ କଣ କରିଛି, ରାଜକୁମାର ଆରାମରେ ଶୋଇଲା, କାରଣ ଦିନ ସାରା ମାନେ କ୍ଳାନ୍ତ ହେଇଯାଇଛି। ସେ କହିଲା ମୁଁ ଶୋଇବି, କାରଣ ଶୋଇଲା ପରେ ହୁଏତ ରାତି ଅନିଦ୍ରା ଦେଖିବା। ତେଣୁ କ୍ଳାନ୍ତ ହେଇଯାଇଛି, ଶୋଇ ପଡିଛି। ଭାଲୁ ତାକୁ ବସିଛି, ଜଗିକିରି ବସିଛି। ଏଇ ସମୟରେ ବାଘଟା ଆସିକି ପହଞ୍ଚୁଛି। ବାଘ ଆସି ଦେଖିଲା ଦି ଜଣ ଏତେ ଉଚ୍ଚାରେ ଅଛନ୍ତି ଯେ ଖସିବେ ନା, କିନ୍ତୁ ଦେଖୁଛି କଣ ନା ଇଏ ବୁଦ୍ଧିଟା ହଉଛି ଜଙ୍ଗଲରେ ସୁରକ୍ଷା ରହିବାର ବୁଦ୍ଧି ହଉଛି ଭାଲୁର, ରାଜକୁମାର ଜାଣିନି। ତେଣୁ ସେ ତାକୁ କହିଲା, ଗୋଟେ କାମ କରୁନୁ ନା କଣ, ତୁ ଏ ରାଜକୁମାରକୁ ଚିହ୍ନିଛୁ, ସେ କାଲି ପଳେଇବ, ତତେ ବଞ୍ଚିବ କି ମାରିବ ତାର ଠିକ ଠିକଣା ଅଛି? ହାଣି ଦେଇକିରି ପଳେଇବ କି କଣ କରିବ, ସେ କାଲି ଚାଲିଗଲା ପରେ ତୁ ବି ତାର କେବେ ହବୁ ନାହିଁ। ତୁ ଗୋଟେ କାମ କରୁନୁ ନା କଣ, ଏ ତାକୁ ଠେଲି ଦେ, ଠେଲି ଦେଲେ ମୋ ପାଖକୁ ସେ ପଳେଇ ଆସିବ, ମୁଁ ତାକୁ ଖାଇଦେବି ମାରିଦେଇକିରି। ତୋର ନା ରହିକି ବାଁସ ନା ବାଜେକି ବାଁସୁରି, ତୁ ମାରିଦେ, ପେଲି ଦେ। ଭାଲୁଟା କହୁଛି ନାଇଁ, ମୁଁ ତାକୁ ମାନେ ସାଙ୍ଗ ବୋଲି ମିତ୍ର ବୋଲି ଗ୍ରହଣ କରିନେଇଛି, ଆଉ ଥରେ ଯେତେବେଳେ କାୟ ମନ ବାକ୍ୟରେ ମୁଁ ଜଣକୁ ଗ୍ରହଣ କରିନେଇଛି ଜୀବନରେ ଆଉ ମାନେ କଣ ହଉଛି, ରଘୁକୁଲ ରୀତି ସଦା ଚଲିଆ, ପ୍ରାଣ ଯାଏ ପର ବଚନ ନ ଯାଏ। ସେଇଭଳି ଧର୍ମରେ ତେଣୁ ଆମେ କଣ କରିଛୁ, ସେଇଠୁ ଭାଲୁ ବନ୍ଧୁତା କରିଥିଲୁ, ଆମେ ରାମଙ୍କ ସହିତ ବନ୍ଧୁତା କରିଥିଲୁ, ବାଘ ଭାଲୁ ହାତୀ ଆମେ ବନ୍ଧୁତା କରିଥିଲୁ, ତାଙ୍କୁ ସହାୟତା କରିଥିଲୁ, ଆମର ସହାୟତା ପାଇଥିଲୁ, ତାଙ୍କ ସ୍ପର୍ଶ ପାଇଥିଲୁ। ଅତଏବ ମୁଁ ଥରେ କଥା କହିଦେଇଛି ମାନେ ପିଲାଟାକୁ ମୁଁ ତାକୁ କେବେ ମାରି ଦେଇ ପାରିବି ନାହିଁ। ତେଣୁ ଗଲା ବାଘ କଣ କରିବ, ଅନେଇଗଲା, ଯେତେ ପ୍ରକାର ପାରିତୋଷିକ, ଯେତେ ପ୍ରକାର ଲିଓରିଂ କଲା, ଆଉ ହେଲା ନାହିଁ, ଆକର୍ଷଣ ଦେଖେଇ ମଧ୍ୟ ହେଲା ନାହିଁ, ସେ କିଛି ହେଲା ନାହିଁ, ରହିଲା। ତାପରେ ସେକେଣ୍ଡ ଫେଜ୍ ଆସିକିରି ପହଞ୍ଚିଲା, ବାଘ ଲୁଚିକିରି ବସିଛି। ସେକେଣ୍ଡ ଫେଜ୍ ବର୍ତ୍ତମାନ ଆସୁଛି କାହାର ନା ରାଜକୁମାର ଜଗିବ, ଭାଲୁ ଶୋଇବ। ସେଠୁ ଶୋଇଲା। କିଛି ସମୟ ପରେ ଭାଲୁକୁ ଯେତେବେଳେ ନିଦ ହେଇଗଲା, ବାଘ ଆସିକିରି ପହଞ୍ଚୁଛି, ଆସିକିରି ପହଞ୍ଚି ଏ ରାଜକୁମାର ନା କଣ, ନା ତୁ ମଣିଷ ନା କଣ କରିବୁ, ନା ତୁ ଗୋଟେ କାମ କର ନା କଣ, ତୁ ସେ ଭାଲୁକୁ ଜଗିକିରି ଶୋଇଛୁ, କିଛି ସମୟ ପରେ ତତେ ଭାଲୁ ନ ମାରିଦବ କିଛି ଗ୍ୟାରେଣ୍ଟି ଅଛି? କହିଲା ତାହେଲେ କଣ କରିବାକୁ ପଡିବ? ତୁ ଗୋଟେ କାମ କରୁନୁ, ତୁ ତ ଉପରେ ବସିଛୁ, କିଛି ସନ୍ଦେହ କରିବାର ନାହିଁ, ତୁ ତ ଉପରେ ବସିଛୁ, ମୁଁ ତତେ ଯାଇକିରି ପହଞ୍ଚି ଛୁଇଁ ପାରିବିନି ନା ନାହିଁ। ତେଣୁ ତୁ ଗୋଟେ କାମ କରିବୁ, ଭାଲୁଟାକୁ ତୁ ଯଦି ପେଲି ଦେଲୁ ତାହେଲେ କଣ ହବ ନା ଭାଲୁଟାକୁ ମୁଁ ବଧ କରିଦେଇକିରି ପଳେଇବି, ମୁଁ ବି ଭାଲୁ ବି ତୋ ଶତ୍ରୁ ହେଇପାରିବନି, ଆଉ ମୁଁ ବି ମଧ୍ୟ ତାକୁ ସନ୍ତୁଷ୍ଟ ହେଇକିରି ଭାଲୁକୁ ଇଏ କରିକିରି ଚାଲି ଯାଇଥିବି। ତାପରେ କଣ ହବ, ସକାଳୁ ସକାଳୁ ତୁ ଉଠିବୁ, ଆରାମରେ ଚାଲିଯିବୁ, କିଛି ପ୍ରୋବ୍ଲେମ ନାହିଁ। ରାଜକୁମାର ବସିକିରି ଭାବିଲା, କହିଲା ଏଟା ତ ଭଲ ଆଇଡିଆ, କାରଣ ମୁଁ ତାକୁ ଜଗିକିରି ଶୋଇବି ବର୍ତ୍ତମାନ ରାତି ସାରା, ଏକ ତ ତାକୁ ଜଗିବି, ସେ ଶୋଇବ, ସକାଳୁ ଉଠିକିରି ବାଘଟା ଚାଲିଗଲା ପରେ ଇଏ ମତେ କାହିଁକି ହଇରାଣ ନ କରିବ, ନ ମାରିବ, ତାର କଣ ଗ୍ୟାରେଣ୍ଟି ଅଛି? ତେଣୁ ଗୋଟେ କାମ କରିବା, ବେଟର ହଉଛି ତାଙ୍କୁ କଣ କରିବା, ଧକ୍କାଟା ପକେଇଲେ ହବ। ତେଣୁ ସେ ଧକ୍କାଟା ମାରିବା ପାଇଁ ମନ ଭାବ କରିକି ଧକ୍କାଟା ମାରିଲା ଭାଲୁକୁ। ଭାଲୁ କିନ୍ତୁ ଜାଣିଥିଲା ମଣିଷ ଏଇଆ କରିବ। ତେଣୁ ତାର ଯୋଉ ନଖ ଅଛି, ତାର ଯୋଉ ପଜ ଅଛି, ତା ଦେହରେ ସେ କଣ କଲା, ଗଛର ଡାଳକୁ ଭଲ କରି ଦାବିକି ରଖିଥିଲା। ତେଣୁ ଯେତେବେଳେ ମାନେ ପେଲିଲା ସେ ପଡିଲା ନାହିଁ, ନିଦ ଭାଙ୍ଗିଗଲା, ଉଠିଲା। ଉଠିଲା ପରେ ଆର ଡର ରହିଲା, କହିଲା ଦେଖେ ମଣିଷକୁ ମୁଁ ଜାଣିଛି, ମଣିଷର ସତ୍ତା, ମଣିଷର ସଂଜ୍ଞା ମୁଁ କଣ ଜାଣିଛି, ତେଣୁ ମୁଁ ସତର୍କ ହେଇକିରି ଶୋଇଥିଲି। ସେଇଭଳିଆ ଆଲିଓରିଂ ମଧ୍ୟ ମତେ କହିଥିଲା, କାରଣ ଆମେ ତ ଜଙ୍ଗଲରେ ରହୁଛୁ, ତେଣୁ ମୋ ଭିତରେ ଆଉ ବାଘ ଭିତରେ ସମ୍ପର୍କ ହଉଛି ବନ୍ଧୁତାର ସମ୍ପର୍କ, ଆମେ ସବୁଦିନ ଦେଖା ସାକ୍ଷାତ ହଉଛି, କିନ୍ତୁ ତୁ ହଉଛୁ ତାର ଖାଦ୍ୟ, ସେ ତୋତେ ଖାଇଥାନ୍ତା, ମୁଁ ବି ତତେ ଖାଇଲିନି ତାକୁ, ସିଏ ମତେ ଯୋଉ ମାନେ ଲିଓରିଂ କଲା, ଯୋଉ ମାନେ ଲୋଭ ଦେଖେଇଲା, ମୁଁ ଯଦି ତାକୁ ନ ଛାଡ଼ିକି ତଳେ ଛାଡ଼ିଦେଲି, ମୁଁ ଠିକ ଜାଣିଥିଲି ତୁ ତାର ପ୍ରଲୋଭନର ବଶବର୍ତ୍ତୀ ହେଇଯିବୁ, ମତେ ମାରିବୁ। ଅତଏବ ମୁଁ କଣ କରିଥିଲି ନା ସତର୍କ ହେଇକିରି ଶୋଇଥିଲି। ଚିନ୍ତା କରି ଦେଖନ୍ତୁ ବର୍ତ୍ତମାନ ମଣିଷଟା ସ୍ୱାର୍ଥପର ମଣିଷର ସ୍ଥିତି କୋଉଠି, ଜୀବନଟା ବିରୋଧାଭାସ ପ୍ରହେଳିକା ହୋଇଯିବ ନାହିଁ ତ ହବ କିଏ? ସେ ନିଜେ ହିଁ ଯଦି କରିଦେଲା ତାହେଲେ କଣ କରିବ? His nature we must put on as he put ours. ଭଗବାନ ତ ଆମକୁ ଗ୍ରହଣ କରିଛନ୍ତି। ଗୋଟେ ଭାଲୁ ଯଦି ସିଏ ଯଦି ଜଗି ଦେଇ ପାରୁଛି, ପ୍ରତାରଣା ନ କରିପାରୁଛି, ଭଗବାନ ଆମର ପ୍ରକୃତିକୁ ପରିଧାନ କରିସାରିଛନ୍ତି, କିନ୍ତୁ we must put on, କରିବାକୁ ପଡିବ, କାରଣ ବାଟ ହିଁ ନାହିଁ। ସେଇ ହଉଛି 148ତମର ଅଧ୍ୟାୟରୁ ତାର ନିର୍ଯାସ ହଉଛି his nature we must put on. କେମିତି କରିବା, କଣ କରିବା, ସେଇ ଜିନିଷ ଚିନ୍ତା କରନ୍ତୁ। ରାତ୍ରିର ଗଭୀର ରାତ୍ରିର ଏକ ବିରାଟ ଚିନ୍ତନକୁ ନେଇକରି ବସିବେ, କେମିତି କରିବେ ମାଙ୍କୁ ପଚାରିବେ ଏବଂ ଯାହା ପଢିଛନ୍ତି ତାକୁ କାମରେ ଲଗେଇବେ। ତାପରେ କହୁଛନ୍ତି ଆମର ପ୍ରକୃତରେ ଭଗବାନଙ୍କ ସହିତ ସମ୍ପର୍କ କଣ? ଘରେ ସିନା ମାନେ ସିଏ ବାପା ମତେ ଜନ୍ମ ଦେଇଛନ୍ତି, ବାପା ମା ମତେ ଜନ୍ମ ଦେଇଛନ୍ତି, ପାଳିଛନ୍ତି, ପୋଷିଛନ୍ତି, ପାଠ ପଢିଛନ୍ତି, ବଡ କରିଛନ୍ତି, ଠିକ ଅଛି, ମୁଁ ତାଙ୍କ ପାଇଁ ଉତ୍ତରଦାୟୀ। ଆଜିକାଲି ତ ସିଏ ହଉନାହିଁ, କିନ୍ତୁ ଯାହା ହଉ କଣ ହଉଛି ଆମର ଭଗବାନଙ୍କ ସହିତ ସମ୍ପର୍କ କଣ? ନା ଆମେ ତାଙ୍କୁ ଦେଖିଛୁ, ନା ତାଙ୍କୁ ଜାଣିଛୁ, ଖାଲି ଶୁଣିଛୁ, ଭାଷଣ ବା ଶୁଣିବା ବ୍ୟତୀତ ଅନ୍ୟ କିଛି ନାହିଁ।
କିନ୍ତୁ ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କଲେ, we are the sons of God and must be even as he. ଆମେ କିଏ ସେ, ଆମ ପ୍ରକୃତରେ ପରିଚୟ ହେଉଛି କଣ? ମୋ ବାପାଙ୍କ ନାଁ ଏଇ, ଆମ ଘର ନମ୍ବର ଏଇ, ଆମ ଡିଷ୍ଟ୍ରିକ୍ଟ ହଉଛି ଏଇ, ଆମର ପରିବାର ହଉଛି, ମୋ ଲେନ୍ ନମ୍ବର ଏଇଆ। କିନ୍ତୁ ସିଏ ତୁମର ପରିଚୟ ନୁହେଁ। ତୁମକୁ ଜନ୍ମ ଦିଆଯାଇଛି, ଏକ୍ସପିରିଏନ୍ସ ନେବା ପାଇଁ ତୁମେ ଆସିଛ, ସୋଲ ବାଛିକରି ଆସିଛି। କିନ୍ତୁ ତୁମର ବାସ୍ତବ ପରିଚୟ ହଉଛି ଏଇଆ, we are the sons of God. We, ଆମେ ସମସ୍ତେ, sons of God, capital G, ସେଇ ପରମ ପରାତ୍ପରଙ୍କର ସନ୍ତାନ। ତେଣୁ ଆମେ କଣ ହେଇବାକୁ ହବାକୁ ପଡିବ? ମୋ ବାପା ଭଳିଆ ହେବି ନାହିଁ, କାହା ଭଳିଆ ହେବି ନା ଯିଏ ପରମ ପିତା ମତେ ପଠେଇଛନ୍ତି ମୁଁ ତାଙ୍କ ପାଇଁ ହେବି। କଣ କିଏ କଣ ହେବି ନା ମଷ୍ଟ ବି ଇଭିନ୍ ଆଜ୍ ହି, ସେ ଯାହା ମୁଁ ତାହା ହିଁ ହେବି। ତାପରେ କହୁଛନ୍ତି ସେକେଣ୍ଡ ବଦଳିବି, ଆଉ କଣ ହବ? His Humane portion, ଜନ୍ମ ଦେଇଛନ୍ତି କିଏ ସେ? ଆପଣ କହିବେ ମାର ରକ୍ତ, ବାପାର ଯାହା ହଉ, ବାପା ମାଙ୍କ ଠାରୁ ମୁଁ କ୍ରୋମୋଜୋମ ଜିନ୍ ନେଇକି ଜନ୍ମ ହେଇଛି, ତାଙ୍କ ଶରୀରରେ ମୁଁ ପ୍ରତିପାଳିତ ହଉଛି, ସେଇ ରକ୍ତକୁ ମୁଁ ଗ୍ରହଣ କରୁଛି, ଠିକ ଅଛି। କିନ୍ତୁ ସିଏ ବି ମଧ୍ୟ କାହାଠୁ ନେଇଛନ୍ତି? ତାଙ୍କ ସେଇ ପରମଙ୍କ ପାଖରୁ ଆସିଛନ୍ତି। ତେଣୁ ଏଠି ମଧ୍ୟ କହୁଛନ୍ତି କଣ? His human portion we must grow divine. ଆମେ ଆସିଛୁ କୋଉଠୁ ନା his Human portion. କଣ ହବୁ? ମଣିଷ ହେଇକିରି ରହିବୁ ନାହିଁ, ମଷ୍ଟ ଗ୍ରୋ ଡିଭାଇନ। ନିଶ୍ଚିତ ଭାବରେ ଆମକୁ କଣ କରିବାକୁ ପଡିବ ନା ଡିଭାଇନ ହବା ପାଇଁ ପଡିବ। ହେଇପାରୁନ କାହିଁକି? ଭଗବାନଙ୍କର ସନ୍ତାନ, ଭଗବାନ ହବୁ। ଡିଭାଇନ ଆମେ କଣ କରୁଛୁ? ସେକେଣ୍ଡ ହଉଛି କଣ? Human portion we must grow divine. ବୁଝିଛୁ, ସବୁ ଯାକ କରିଛୁ, ଚେନରେ ବନ୍ଧା ହେଇଛୁ, ମ୍ୟୁଚୁଆଲ ଡେପ୍ଟରେ ବନ୍ଧା ହେଇଛୁ। ନେଚର ଆମ ପ୍ରକୃତିକୁ ଭଗବାନ ପରିଧାନ କରିଛନ୍ତି, ଟୁ ସମ୍ ଏକ୍ସଟେଣ୍ଟ ଆମେ ମଧ୍ୟ ତାକୁ ଗ୍ରହଣ କରିଛୁ ଏବଂ ତାରି ପଥରେ ଚାଲିଛୁ। ହଉନୁ କାହିଁକି? ତାହା ହଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ, ଯାହାକୁ ନେଇ ବସିଛନ୍ତି। Life is a paradox with God for key. ଆମ ଜୀବନ ହଉଛି ଗୋଟିଏ ପ୍ରହେଳିକା, ଗୋଟେ ବିରୋଧାଭାସ। ଖୋଲିବ କେମିତି ନା ୱିଥ୍ ଗଡ୍ ଫର କି। ଆମେ କଣ କରୁଛୁ? କିଛି ପ୍ରଚେଷ୍ଟା କରୁଛୁ, ଯାଇକିରି ବାଡେଇବାରେ ବ୍ୟସ୍ତ, ତପସ୍ୟା କରୁଛୁ, କୁଚ୍ଛ୍ର ସାଧନା କରୁଛୁ, ବାଡେଇବାରେ ବ୍ୟସ୍ତ, ଖୋଲୁ ନାହିଁ। ଖୋଲିବ କେମିତି ନା ଗଡ୍ ଫର କି। ଯେତେବେଳେ ସିଏ ଆସି ଚାବି ହେଇକିରି ଆପଣଙ୍କ ହୃଦୟକୁ ଛୁଇଁ ଦେବେ, ଆପଣଙ୍କ ଭିତରେ ବସିଥିବା ସେଇ ଯୋଉ ସ୍ପାର୍କ, ସେ କଣ କରିବ ନା ଉଠିବା ଆରମ୍ଭ କରିବ, ଉତ୍ତାଳ ତରଙ୍ଗ ଆସିବ, pleasure, pain, beauty, pain, beauty, ସୌନ୍ଦର୍ଯ୍ୟ, ସମ୍ପଦ ସବୁ ଯାକ ଆସିବା ଆରମ୍ଭ କରିବ। ତାପରେ ଜୀବନର ରଙ୍ଗ ରୂପ ବଦଳାଇବାକୁ ଆରମ୍ଭ କରିବ। ପରବର୍ତ୍ତୀ ଅବସ୍ଥାରେ ମା ପୁଣି ବୁଝେଇବାକୁ ଚାହୁଁଛନ୍ତି ସେଇ ଜିନିଷ, ମୁଁ ଯାହା କହୁଛି ସେଇ ଜିନିଷ କହୁଛନ୍ତି। The master of existence lurks in us. କି ଚମତ୍କାର ଆଲୋଚନା! ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ପଢିଥିବେ ଥିଓରିଟିକାଲି। ଅନେକ ସାବିତ୍ରୀର ମଧ୍ୟ ଏଇ ଅନ୍ତତଃ ଅନଲାଇନ କ୍ଲାସ ଭିତରେ ପାଖାପାଖି ବୋଧେ 150 200 କ୍ଲାସ ମଧ୍ୟ ଆପଣଙ୍କ ଭିତରେ ଅଛନ୍ତି, ଆଟେଣ୍ଡ କରୁଛନ୍ତି। ତେଣୁ ଏଠି କହୁଛନ୍ତି କଣ? The master of existence lurks in us. ଆମରି ଭିତରେ ଯୋଉ ଆମେ ଯୋଉ ଜୀବନ ଧାରଣର ମାଷ୍ଟର ଅଫ ଏକ୍ଜିଷ୍ଟାନ୍ସ କଣ କରୁଛନ୍ତି? Lurks in us, lurks in us. Lurk ମାନେ ଚିକ୍ ଚିକ୍ କରୁଛନ୍ତି, ଦିକ୍ ଦିକ୍ କରୁଛନ୍ତି। କୋଉଠି? ଆମରି ଭିତରେ। ଆଣ୍ଡ ପ୍ଲେଜ୍, ଖାଲି ସେ ଦିକ୍ ଦିକ୍ କରୁନାହାନ୍ତି, ଲର୍କ କରୁନାହାନ୍ତି, ଆଉ କଣ କରୁଛନ୍ତି? And plays at hide and seek, ଲୁଚକାଳି ଖେଳୁଛନ୍ତି ୱିଥ୍ his own force. ଲୁଚକାଳି ମାନେ ବୁଝୁଛନ୍ତି ତ? ଖେଳିଥିବେ ଜୀବନରେ ଅନେକ ଶବ୍ଦ ଖେଳିଥିବେ ଲୁଚକାଳି। ତେଣୁ କହୁଛନ୍ତି କଣ? Hide and seek with his own force, ନିଜ ଶକ୍ତି ତାରି ସହିତ ନିଜେ କରୁଛନ୍ତି, ସେଇ ହଉଛି ଲୀଳା। ଚିନ୍ତା କରି ଦେଖନ୍ତୁ, ରାମଚନ୍ଦ୍ର ଯେତେବେଳେ ଚାଲିଗଲେ, ଜଙ୍ଗଲକୁ ଚାଲି ଯାଉଛନ୍ତି, ଜଙ୍ଗଲ ଭିତରେ ବୁଲୁଛନ୍ତି, ସୀତା ଯାଇକରି ବଞ୍ଚନ୍ତି, ମାୟା ମୃଗ ଦେଖୁଛନ୍ତି। ଚିନ୍ତା କରି ଦେଖନ୍ତୁ, ମାୟା ମୃଗକୁ ଦେଖୁଛନ୍ତି କି? ମାୟା ମୃଗ ସମ ସତରେ ସମ୍ଭବ? ତାକୁ ଦେଖୁଛନ୍ତି କିଏ ସେ ନା ସୀତା, ଜଗତର ଜନନୀ, ଜଗତ ମାତା। ତାଙ୍କ ପଛରେ ଗୋଡେଇଛନ୍ତି କିଏ ସେ? ସମ୍ପୂର୍ଣ୍ଣ ସ୍ୱୟଂ ତ୍ରିପୁରାରୀ। ଏ କଣ ନା ଇଏ ହଉଛି ମାନବିକ ଲୀଳା, ମାନବୀୟ ଲୀଳା। ତେଣୁ ଆମେ ଯୋଉ ଖେଳ ଖେଳୁଛୁ, ଯୋଉ ହାଇଡ୍ ଆଣ୍ଡ ସିକ୍ ଯୋଉ କହୁଛୁ, ଏ ଯୋଉ ଲର୍କ କରୁଛି ଆମ ଭିତରେ, ଇଏ ହଉଛି ଆମର ଖେଳ। କିନ୍ତୁ ଯେତେବେଳେ ଭଗବାନ ତାକୁ କରୁଛନ୍ତି, ସିଏ ହଉଛି କଣ ନା ଲୀଳା। ତେଣୁ ସେ ନିଜର ଶକ୍ତି ସହିତ ନିଜ ଲୀଳା କରୁଛନ୍ତି, ତାରି ସହିତ ହାଇଡ୍ ଆଣ୍ଡ ସିକ୍, ଲୁଚକାଳି ଖେଳ ତାରି ଭିତରେ କରୁଛନ୍ତି। ଆଉ କଣ କହୁଛନ୍ତି? In nature's instrument loiters the secret God. In nature's instrument, ଆମେ ହଉଛୁ ସବୁ ପ୍ରକୃତିର ସେଇ ସବୁ, ଆମେ ସବୁ ହଉଛନ୍ତି ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ। ତା ଭିତରେ କଣ କରୁଛନ୍ତି? ଲଇଟର୍ସ, ଏଣେ ତେଣେ ବୁଲୁଛନ୍ତି, ଧାବମାନ ହଉଛନ୍ତି, ଲୁଚି ବସିଛନ୍ତି, ଖେଳନା କରୁଛନ୍ତି କିଏ ସେ ନା ସିକ୍ରେଟ ଗଡ୍। ଗଡ୍ ବର୍ତ୍ତମାନ କୁହନ୍ତି କେଉଁ ଅବସ୍ଥାରେ ଅଛନ୍ତି ନା ସିକ୍ରେଟ ଗଡ୍ ଭିତରେ, ଆମରି ଭିତରେ ଅଛନ୍ତି। The immanent lives in man as in his house. ସେଇ ପରମ ପ୍ରଭୁ ନିଜ ଘରେ ଯେମିତି ଆପଣ ବର୍ତ୍ତମାନ ବସିକରି ଅନଲାଇନ କ୍ଲାସରେ ବସିଛନ୍ତି, ସେ ଘରର ମାଲିକ ହଉଛନ୍ତି ଆପଣ, ଅବାଧ ପ୍ରବେଶ ଅଛି, ଏନି ମୋମେଣ୍ଟ ଆପଣ ଯିବେ, ପଶିବେ, ବାହାରି ପାରିବେ। ଠିକ ସେଇଭଳିଆ ଏଠି ମଧ୍ୟ ସେଇଭଳି ଅବସ୍ଥା ହେଇଛି। କୋଉ ଅବସ୍ଥା ହେଇକରି ପହଞ୍ଚିଛି? The immanent lives in man as in his house. ନିଜ ଘରେ ରହିଲା ଭଳି ସେ ପ୍ରତୀୟମାନ ହଉଛି, ସେଇ ଘର ଭିତରେ ରହିଛନ୍ତି। ତାପରେ କହୁଛନ୍ତି, ଟିକେ ସ୍କିପ୍ କରିଯିବା। ତାପରେ ଜାଣୁଛନ୍ତି ଯିଏ ଆସିଛନ୍ତି, ଆ ଭିତରକୁ ଓହ୍ଲେଇ ଆସିଛନ୍ତି। ସାବିତ୍ରୀରେ ଆଜି ଚମତ୍କାର ଆଲୋଚନା ହଉଛନ୍ତି, କାହିଁକି ଭଗବାନ ଆସିଲେ, ନିଜେ ଜାଣୁଛନ୍ତି।
ଏଇ ଯୋଉ ଅପରିଣତ ପୃଥିବୀ ଭିତରେ, ଅପୂର୍ଣ୍ଣ ପ୍ରେମ ତାରି ଭିତରେ ଆସିଛନ୍ତି କାହିଁକି? ଡେଥ୍, ସଫରିଂ, ପେନ୍, ଇଗ୍ନୋରାନ୍ସ ତାରି ଭିତରେ ପଡୁଛନ୍ତି କାହିଁକି? 4ଟାରୁ ଆମେ ସାବିତ୍ରୀ କ୍ଲାସରେ ଆଟେଣ୍ଡ କରୁଥିଲେ, ଆଲୋଚନା ମଧ୍ୟ କରୁଥିଲେ। ବର୍ତ୍ତମାନ କହୁଛନ୍ତି କଣ? All knowing, he accepts our darkened state. ଦୁଇଟା ଜିନିଷ ହେଇଛି। ସିଏ ହଉଛନ୍ତି କଣ ନା ସର୍ବ ଜ୍ଞାନର ଅଧିକାରୀ, ଅଲ୍ ନୋଇଂ, ସବୁ କିଛି ସେ ଜାଣିପାରନ୍ତି, ସବୁ ଜ୍ଞାନର ଗାରିମାର ଅଧିକାରୀ ସେ। କିନ୍ତୁ ଏଠି ଆସିକିରି ପହଞ୍ଚିକିରି କଣ କରୁଛନ୍ତି? He accepts our darkened state. ଆମର ଯୋଉ ଅନ୍ଧକାର, ଗୋଟେ 4ଟା ବେଳେ କ୍ଲାସ ଯଦି ଥିବେ ଆପଣ ଭଲ ଭାବରେ ବୁଝିପାରିବେ, ତେଣୁ କିଛି ଅସୁବିଧା ହବନି। ତେଣୁ ଏଠି ହଉଛି କଣ ନା ଗୋଟେ ପରାର୍ଦ୍ଧ, ଗୋଟେ ଅପରାର୍ଦ୍ଧ, ଗୋଟେ ହାୟର ହେମିସ୍ଫିୟର, ଗୋଟେ ଲୋୟର ହେମିସ୍ଫିୟର। ସେଠି ଆନନ୍ଦ ଅଛି, ସୁଖ ଅଛି, ସବୁ ଯାକ ଅଛି, ଆନନ୍ଦ ଅଛି, ଆଲୋକ ଅଛି, ଜ୍ୟୋତି ଅଛି, ସବୁ ଯାକ ଅଛି, ସତ୍ୟ ଅଛି। କିନ୍ତୁ ଏଠି ତାର ଅପୋଜିଟ ଗୁଡାକ, ଅଜ୍ଞାନତା, ଅନ୍ଧକାର, ଦୁଃଖ, ଯନ୍ତ୍ରଣା, ମୃତ୍ୟୁ, ଏଇଗୁଡା ସବୁ ଏଠି ଅଛି। ତେଣୁ ଭଗବାନ କଣ କରିଛନ୍ତି? ସେଠୁ ଏଠିକି ଓହ୍ଲେଇ ଆସିଛନ୍ତି, ନିଜକୁ ଲୁଚେଇ ଦେଇ, ନିଜର ଡିଭିନିଟିକୁ, ନିଜର ଇଟର୍ନିଟିକୁ ସବୁ ଯାକ ଲୁଚେଇ ଦେଇକରି ସେ ତଳକୁ ଆସିଛନ୍ତି। ତେଣୁ ଆମେ ସେଠି ଯାହା ସେଠି ଆମେ 4ଟା ବେଳେ ଆଜି ଆଲୋଚନା କରିଥିଲେ, ସେଇଟାକୁ କଣ କରୁଛନ୍ତି ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? All knowing, he accepts our darkened state. ସିଏ ସବୁ ଯାକ ସେଠି ଯେତେବେଳେ ଥିଲେ, ସେଠି ଡାର୍କନେସ୍ କିଛି ନଥିଲା, ଗ୍ରେନେସ୍, ଅବସ୍କ୍ୟୁରିଟି, ଫଲସୁଡ, ଏସବୁ ଜିନିଷ କିଛି ନଥିଲା। କିନ୍ତୁ ସେ ଡେଲିବରେଟଲି ଆସିଲେ, ଏଠିକି ଆସିଲେ, ଆମକୁ ଗ୍ରହଣ କରିନେଲେ। କଣ କଲେ? All knowing, he accepts our darkened state. ଆମର ଅନ୍ଧକାରତ୍ୱକୁ, ଆମ ଡାର୍କନେସକୁ, ଡାର୍କନ ଷ୍ଟେଟକୁ ସିଏ କଣ କଲେ ନା ବରି ନେଲେ, ଧରି ନେଲେ, ଗ୍ରହଣ କରିନେଲେ। ସେକେଣ୍ଡରେ କହୁଛନ୍ତି ଡିଭାଇନ, ସେ ନେଉଛନ୍ତି divine wears the shape of animal and man. କେତେବେଳେ ପଶୁତ୍ୱକୁ ଗ୍ରହଣ କରିଛନ୍ତି, ପଶୁ ଖୋଳପାକୁ ଗ୍ରହଣ କରିଛନ୍ତି, ତ କେତେବେଳେ କଣ କରିଛନ୍ତି ନା ମଣିଷ ହେଇକରି ଜନ୍ମ ହୋଇଛନ୍ତି। କେତେବେଳେ ମତ୍ସ୍ୟ ଅବତାର, କଚ୍ଛପ ଅବତାରରେ, ନରସିଂହ ଅବତାରରେ ଆସିକରି ପହଞ୍ଚୁଛନ୍ତି, ତ କେତେବେଳେ ବାମନ ପରଶୁରାମ ହେଇକରି ଆସୁଛନ୍ତି, କେତେବେଳେ ରାମ କୃଷ୍ଣ ହେଇକରି ଆସୁଛନ୍ତି, ବୁଦ୍ଧଦେବ ହେଇ ଆସୁଛନ୍ତି, ତ କେତେବେଳେ ସୁପ୍ରାମେଣ୍ଟାଲ ଅବତାର ମା ଶ୍ରୀ ଅରବିନ୍ଦ ହେଇକରି ଆସୁଛନ୍ତି। ତେଣୁ ଏଠି କହୁଛନ୍ତି କଣ? Divine wears the shapes of animal and man. ଡିଭିନିଟିକୁ ମଧ୍ୟ ଛାଡ଼ିକିରି ଆସିଛନ୍ତି, ଅଲ୍ ନୋଇଂ ତାକୁ ମଧ୍ୟ ଛାଡ଼ିକିରି ଏଠିକି ଆସିଲେ ଡାର୍କନ ଷ୍ଟେଟ୍ ଭିତରକୁ। ଆଉ କଣ କହୁଛନ୍ତି? ଆନିମଲ ଆଉ ମ୍ୟାନର ରୂପକୁ ଗ୍ରହଣ ବରି ନେଲେ। Eternal, he ascends to fate and time. ସେ ହଉଛନ୍ତି ଶାଶ୍ୱତ। କିନ୍ତୁ ଏଠି ଆସିକିରି ପହଞ୍ଚିଲା ପରେ କଣ ହଉଛନ୍ତି? Ascends to fate and time. କାଳ ଭିତରେ, ସମୟ ଭିତରେ, ସ୍ପେସ୍ ଭିତରେ ସେ ଅନୁବନ୍ଧିତ ନୁହନ୍ତି, କିନ୍ତୁ ବାଧ୍ୟ ହେଇକିରି ରହିଛନ୍ତି। ଇମୋର୍ଟାଲ, ଡାଲିଜ ୱିଥ୍ ମୋର୍ଟାଲିଟି। ସେ ଅମର, ତାଙ୍କ ପାଖକୁ ମୃତ୍ୟୁ ଯାଇପାରେ ନା, କିନ୍ତୁ ଏଠି ମରତ୍ୱକୁ ହଁ କହିଛନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ତେଣୁ ହଁ ମାରିଛନ୍ତି ନୁହଁ, ଚାଲିଛନ୍ତି ମଧ୍ୟ। ସମସ୍ତେ ଯିଏ ଆସିଛନ୍ତି ସିଏ ଯାଇଛନ୍ତି, ଯିବାଟା ହିଁ ସତ୍ୟ। ଅଲ୍ କନସିୟସ୍, ସର୍ବଚେତନାର ଅଧିକାରୀ ସିଏ, ଚେତନାମୟ। ଭେଞ୍ଚର୍ଡ ଇଣ୍ଟୁ ଇଗ୍ନୋରାନ୍ସ, ତଳକୁ ଆସିଛନ୍ତି, ଇଗ୍ନୋରାନ୍ସ ଭିତରକୁ ଭେଞ୍ଚର କରି ଆସିଛନ୍ତି, ତାରି ଭିତରକୁ ଅଭିଯାତ୍ରୀ ହେଇକରି ପଳେଇ ଆସିଛନ୍ତି, ଦୁଃସାହସିକ ଅଭିଯାତ୍ରା। The all blissful, bore to be insensible. ସବୁବେଳେ ସେ ଆନନ୍ଦରେ, ନିତ୍ୟ ଆନନ୍ଦରେ ଥାନ୍ତି, ଗୋଲକ ସାକେତରେ, ପରାର୍ଥରେ ଥାନ୍ତି। ଏଠି ଆସିକରି ପହଞ୍ଚିକରି କଣ ହଉଛନ୍ତି? ବୋର୍ ଟୁ ବି ଇନସେନ୍ସିବୁଲ। ଆମ ଭିତରେ ଚୈତସ୍ୟତା ଅଛନ୍ତି, ସେ କଣ କରୁଛନ୍ତି ଆମେ ଜାଣିବି ନାହିଁ। ଇନସେନ୍ସିବୁଲ ହେଇକି ଯେମିତି ରହନ୍ତି, ଠିକ ସେଇଭଳି ଅବସ୍ଥାରେ ଆମେ ରହିଛୁ। ଏଇ ହଉଛି ଭଗବାନଙ୍କର କାମ। Incarnate in a world of strife and pain. ଉପରେ ସଂଘର୍ଷ ନାହିଁ, ଯୁଦ୍ଧ ନାହିଁ। ଯେମିତି ଆପଣ ଜାଣିଥିବେ, ପାଣ୍ଡବ କୌରବ ଉପରେ ଯାଇକରି ପହଞ୍ଚୁଛନ୍ତି। ଏଠୁ ଚାଲିଗଲା ପରେ ମହାଭାରତ ଯୁଦ୍ଧ ପରେ ସେଠି ଯାଇକରି ପହଞ୍ଚୁଛନ୍ତି। ଇଏ କହୁଛି ତା ପାଖରେ ବସିବି ନା, ସିଏ କହୁଛି ଆ ପାଖରେ ବସିବୁ ନା। କିନ୍ତୁ ସତ୍ୟ ତାଙ୍କୁ ଜଣେଇ ଦିଆଯାଉଛି, ସିଏ ଥିଲା, ଲୀଳା ସରିଯାଇଛି, ସିଏ ହଉଛି ମର ଲୋକ, ତୁମେ ଯାଇଥିଲ, କିନ୍ତୁ ଏଠି ଆଉ ସେ ଜିନିଷ ନାହିଁ, ଇଏ ପରାର୍ଦ୍ଧ। ଏଠି ଆଉ ସେ ଯୋଉ ଦୁଃଖ, ଯନ୍ତ୍ରଣା, କ୍ଲାସ, ଷ୍ଟ୍ରାଇଫ, ସଂଘର୍ଷ, ପିଟାପିଟି, ଅହଙ୍କାର, ଆଉ ଏସବୁ ତୋର ମୋର ଏସବୁ ଜିନିଷ ନାହିଁ। ତେଣୁ incarnate in a world of strife and pain. ସିଏ ଜଗତରୁ ଏଠିକି ଆସିକରି ପହଞ୍ଚିଛନ୍ତି, ଯୋଉଠିକି କେବଳ ଷ୍ଟ୍ରାଇଫ, ସଂଘର୍ଷ ଚାଲିଛି, ପେନ୍, ଯନ୍ତ୍ରଣା। ତାରି ଭିତରେ, ସେ ଯନ୍ତ୍ରଣାକ୍ତର ପୃଥିବୀ ଭିତରେ ସେ କଣ କରୁଛନ୍ତି? ନିଜେ ଅବତାରତ୍ୱ ଗ୍ରହଣ କରିଛନ୍ତି। ତାପରେ ପୁଣି କହିବା, ଆସିଛନ୍ତି କେମିତି, କଣ ପ୍ରଭୁ ଆସିଛନ୍ତି, କଣ କେମିତି କରିବା ପାଇଁ ଆସିଛନ୍ତି। ତାଙ୍କରି ସତ୍ତା, ସ୍ପାର୍କ ଅଫ the ଆବସଲ୍ୟୁଟ ଆମରି ଭିତରେ ଅଛି, ସେ ହିଁ କେବଳ ଉପରକୁ ନେଇକରି ଯିବ। କାଲି ଆପଣଙ୍କୁ କୁହାହଉଥିଲା, the unfelt self within who is our guide. Unfelt self within ଆମରି ଭିତରେ ଅଛନ୍ତି, ସିଏ ଗାଇଡ କରିକି ନଉଛନ୍ତି। ପହଞ୍ଚେଇବେ କୋଉଠି? ବସଷ୍ଟାଣ୍ଡରେ ନେଇକି ଛାଡ଼ି ଦେଇକି ପଳେଇ ଆସିବେ ନାହିଁ, ଷ୍ଟେସନରେ ନେଇ ଛାଡ଼ି ଦେଇ ଆସିବେ ନାହିଁ, ଏରୋଡ୍ରମରେ ନେଇକି ମାନେ ଲିଫ୍ଟ ଦେଇକରି ଆସିବେ ନାହିଁ। ତାହେଲେ କଣ? The unknown self above who is the goal. ଏପର୍ଯ୍ୟନ୍ତ ଦେଖାଯାଇନି, ଅନନୋନ୍, ଜଣା ପଡିନି, ସେଲ୍ଫ ଆବଭ ଉପରେ ଅଛନ୍ତି, ସେଇ ହଉଛନ୍ତି ଆମର ଲକ୍ଷ୍ୟସ୍ଥଳ, ଗୋଲ। ଏଠି ଆସିକରି କହୁଛନ୍ତି, ଯୋଉ ପରମ ଏଠିକି ଆସିଲେ, କୋଉ ରୂପରେ ଆସିଲେ, କେମିତି ଆସିଲେ, ଏଠି ଆସି କଣ କରୁଛନ୍ତି? The absolute, the perfect, the alone. ଚିନ୍ତା କରି ଦେଖନ୍ତୁ, କୋଉ ରୂପ, କି ଚମତ୍କାର ରୂପ ବର୍ଣ୍ଣନା ହଉଛି ପ୍ରଭୁଙ୍କର ଉପରେ ବର୍ଣ୍ଣନା କରୁଛନ୍ତି। The absolute, the perfect, the alone has called out of silence his mute force.
ନିଜର ଯୋଉ ନିର୍ବାକ ଶକ୍ତିକୁ ଡାକିକିରି ଆଣିଛନ୍ତି ଆଉଟ୍ ଅଫ the silence. ତେଣୁ ଆପଣ କହୁଛନ୍ତି ସାଇଲେନ୍ସର ସଂଜ୍ଞା କଣ ନା ପାଟିକୁ ବନ୍ଦ କରିଦେଇକି ବସିଯିବା, କିଛି କଥାବାର୍ତ୍ତା କରିବା ନା, ସେଇ ହଉଛି ସାଇଲେନ୍ସ। କିନ୍ତୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯୋଉ ସାଇଲେନ୍ସ କହୁଛନ୍ତି କଣ, he called out of the silence his mute force. ସେଇ ଯୋଉ ଅନନ୍ତ ନିରବତା, ସେଇ ଯୋଉ ଶାନ୍ତି ହଉଛି ପରମଙ୍କର ଶକ୍ତି ନିରବତା। ତାପରେ ପୁଣି କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି the absolute, the perfect, the alone. Again Shri Aurobindo ପୁଣି ରିପିଟ କରିବାକୁ ଚେଷ୍ଟା କଲେ, the absolute, the perfect, the alone has entered with his silence into space. ସେଇ ଯୋଉ ନିରବ ଶକ୍ତିକୁ ନେଇକରି ଆସିଛନ୍ତି, ଆବସଲ୍ୟୁଟ, ପରଫେକ୍ଟ, ଆଲୋନ, ନିରବ ଶକ୍ତି। ମା ଦେଖନ୍ତୁ କହୁଛନ୍ତି କଣ, for this the silent force came mission down. ମା 24 ଘଣ୍ଟା ନିରବ, କଥାବାର୍ତ୍ତା ନାହିଁ। ଆପଣ ଦେଖୁଛନ୍ତି ସେଇ ଶକ୍ତିକୁ ଧରିକିରି କଣ କରିଛନ୍ତି ପରମ ପ୍ରଭୁ ଓହ୍ଲେଇ ଆସିଛନ୍ତି, ସ୍ପେସ୍ ଭିତରକୁ ଆସିଛନ୍ତି। ପୁଣି କହୁଛନ୍ତି the absolute, the perfect, the immune one who is in us as our secret self. ସେ କୋଉଠି ରହୁଛନ୍ତି? କଣ ଗୋଟେ ମନ୍ଦିର, ରିଲିଫ ସେଣ୍ଟର, ପଣ୍ଡିଚେରୀ, ମାଙ୍କ ରୁମ୍, କୋଉଠି ସେ ରହୁଛନ୍ତି? କହୁଛନ୍ତି କଣ, one who is in us as our secret self. ଆମରି ଭିତରେ ଅଛନ୍ତି, ମୋରି ଭିତରେ ଅଛି, ଆପଣଙ୍କ ଭିତରେ, ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ଅଛନ୍ତି। କେମିତି କଣ ଅଛନ୍ତି? କହିଲେ କଣ ମୋ ଘର କଣ ଏଇଟା ଫାଇଭ ଷ୍ଟାର ହୋଟେଲ ନା ବିରାଟ କଣ ମାନେ କଣ ହ୍ୱାଇଟ୍ ହାଉସ୍ ହେଇଛି ରହୁଛନ୍ତି? ଆଜ୍ ଆୱାର ସିକ୍ରେଟ ସେଲ୍ଫ, ଲୁଚିକିରି ରହିଛନ୍ତି, ଅଜଣା ଅତିଥିଟିଏ ଭଳିକରି, ପରମାନେଣ୍ଟ ଇନହେବିଟାଣ୍ଟ ତାରି ଭିତରେ ରହୁଛନ୍ତି। Our mask of imperfection he has assumed. Imperfection, ଆମ ଭିତରେ ପରଫେକ୍ସନ ଏପର୍ଯ୍ୟନ୍ତ it is a day dream. Perfection ପାଇଁ ଆମେ ପ୍ରତିଦିନ ପ୍ରଚେଷ୍ଟା କରୁଛୁ, ପ୍ରୋଗ୍ରେସ କରୁଛୁ, ସାଧନା କରୁଛୁ, ଯୋଗ କରୁଛୁ। Our mask of imperfection has assumed, ଗ୍ରହଣ କରିଛନ୍ତି ଆମେ ଇମ୍ପରଫେକ୍ସନକୁ, ତାର ମୁଖାକୁ ସିଏ ଗ୍ରହଣ କରିଛନ୍ତି, ତାକୁ ପିନ୍ଧିଛନ୍ତି। କାରଣ ତାଙ୍କ ଧର୍ମ ହଉଛି ସେ ଏରର ଭିତରକୁ, ମୃତ୍ୟୁ ଭିତରକୁ, ଯନ୍ତ୍ରଣା ଭିତରକୁ, ଫଲସୁଡ ଭିତରକୁ ସେ ଆସିଛନ୍ତି, ତାରି ଭିତରେ କାମ କରିବେ ଏବଂ ଆମକୁ ଲୁଚିକିରି ଆସିଛନ୍ତି, ଲୁକାୟିତ ହେଇକି ରହିଛନ୍ତି, ରାପ୍ଡ ଅପ୍ ହେଇକି ରହିଛନ୍ତି, ଘୋଡେଇ ହେଇକିରି ଆବୃତ ହେଇକିରି ଆସିଛନ୍ତି ଆମକୁ ଆମ ଡିଭିନିଟିର ହାଇଟରେ ନେଇକିରି ପହଞ୍ଚେଇବା ପାଇଁ। କଣ ତାଙ୍କର ଲାଭ ହବ ମଣିଷ? କାରଣ ସିଏ ହଉଛନ୍ତି ଜନ୍ମଦାତା, ତାତା, ପାଳନକର୍ତ୍ତା, ସବୁ ଯାକ କରିବେ। ତାଙ୍କୁ କରିବାର କାରଣ ହଉଛି କଣ ନା ସେଇ ଯୋଉ ପରମ ମଣିଷ ଯଦି ସେ ଯଦି ନ ଆସିବେ, ନ କରିବେ, ମଣିଷ ପ୍ରତିଦିନ ଜୀବନ ସାରା ସବୁଦିନ ପାଇଁ ସେଇଭଳିଆ ସ୍ଖଳିତ, ପତିତ, ଦଳିତ ହେଇକି ରହିଯିବ। ତେଣୁ ଏଇ ହଉଛି ଡିଭାଇନ ସାକ୍ରିଫାଇସ୍, ଏଇ ହଉଛି ଦିବ୍ୟ ତ୍ୟାଗ, ଯୋଉ ତ୍ୟାଗକୁ ସେ ତ୍ୟାଗ କରିଛନ୍ତି ଡିଭାଇନ ଆସିକିରି ପହଞ୍ଚୁଛନ୍ତି। ତାଙ୍କ ବଦଳରେ ଆପଣ ଦଉଛନ୍ତି କଣ? ଯେମିତି ଜରାସନ୍ଧ ଭୟରେ କୃଷ୍ଣ ଡେଉଁଥିଲେ, ଯେମିତି ମକ୍କାରୁ ମଦିନା ମହମ୍ମଦ ଯାଉଥିଲେ, କ୍ରୁଶବିଦ୍ଧ ହେଇକରି ଯୀଶୁଖ୍ରୀଷ୍ଟ କଲେ। ତେଣୁ ଚିନ୍ତା କରି ଦେଖନ୍ତୁ, the cross their payment for the crown they gave. ସିଂହାସନ ଆପଣଙ୍କ ପାଇଁ ସଂଗୃହୀତ କରି ରାଜ ସିଂହାସନ ଛାଡ଼ି ଦେଇ ଯାଉଛନ୍ତି, ତା ବଦଳରେ ଆପଣମାନେ କଣ କରୁଛନ୍ତି? କ୍ରୁଶବିଦ୍ଧ କରି ମାରୁଛନ୍ତି। ତଥାପି ସେ ଯିବା ପୂର୍ବରୁ କହିଦେଇ ଯାଉଛନ୍ତି, ପିତା, ପରମ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ସେମାନେ ଜାଣିନାହାନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ କାହିଁକି ମାନେ ଆସିଛନ୍ତି, କଣ କରିବାକୁ ଆସିଛନ୍ତି। ସେଇଠୁ ପୃଥିବୀର ଯୋଉ ଚିନ୍ତା କରି ଦେଖନ୍ତୁ, ଚମତ୍କାର। କାଲି ଯୋଉ ରାତି 8ଟା 15ରେ ଯୋଉ ଆଲୋଚନା ହଉଥିଲା ମାଙ୍କର ଅବତାରର ରହସ୍ୟ, ଯୋଉମାନେ ଥିବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ନଚେତ ତାକୁ ଅନ୍ତତଃ ଆଉ ଥରେ ପଢିବାକୁ, ଶୁଣିବାକୁ ଚେଷ୍ଟା କରିବେ। କଣ ପାଇଁ she mediates between the two, he mediates between the two, କଣ ପାଇଁ ଆସିଲେ, କେତେବେଳେ ମା ଆସନ୍ତି, ସେ ଯୋଉ ଆଲୋଚନା ଅଛି ତାକୁ ଚେଷ୍ଟା କରିବେ ଆଟଲିଷ୍ଟ ଆଉ ଥରେ ଶୁଣିବା ପାଇଁ। କହୁଛନ୍ତି କଣ? ତାପରେ କହୁଛନ୍ତି ଦ ମେକର ସେଠୁ ତାପରେ କହୁଛନ୍ତି then in a figure of divinity. ଏଠି ଆସିକରି ପହଞ୍ଚିଲେ ଆମେ ସେ କଣ କରିବାକୁ ଆସିଛୁ? ହି ହ୍ୟାଜ ଏଠି କଣ କରୁଛି? That to his divine measure we might rise, his image in the human measure cast. ଯେମିତି ସ୍ୱର୍ଗୀୟ ତରୁର ଗୋଟିଏ ଶାଖା ତାକୁ ଆଣିବା, ଗୋଟିଏ ମଞ୍ଜି ତାକୁ ଆଣିକରି ପାର୍ଥିବ ପ୍ରକୃତି ଭିତରେ ମାଟି ତଳେ ପୋତିଦେଲେ ଯୋଉ ଗଛଟା ହବ, ତାହେଲେ କଣ ହବ? ଯେମିତି ପାରିଜାତର ମଞ୍ଜିଟା ପୋତା ହେଇଛି, ସେ ଗଛଟା କଣ ହବ? ପାରିଜାତ ଅମରାବତୀର ନନ୍ଦନ ବନର ସେଇ ପାରିଜାତ ପୁଖକୁ ତାକୁ କଣ କରିବେ? ଏଠି ଆଣି ଲଗେଇଛନ୍ତି। ତା ଦେହରୁ ଯେତେବେଳେ ଆକ୍ଲିମେଟାଇଜ ହେଇଯିବ, ସମୟ ଆସିଯିବ, କ୍ଲାଇମେଟ ଯେତେବେଳେ ସୁଟ୍ କରିବ, ସେତେବେଳେ ସେ ଯୋଉ ମଞ୍ଜି ଉଠିବ, ସେ ଯୋଉ ଫୁଲଟା ହବ, ସେ ପାରିଜାତ ଫୁଲ ହବ। ସେ ନନ୍ଦନ ବନର ସେଇ ପାରିଜାତ ଫୁଲ ମରୁଭୂମିରେ ସେ ହବା ଆରମ୍ଭ କରିବ। ତେଣୁ ସେଇଥିପାଇଁ ଭଗବାନ କଣ କଲେ ନା ଆମରି ଭିତରେ ରହିଲେ, ମଞ୍ଜିଟିଏ ପୋତା ହେଲା, ଲୁଚିକିରି ରହିଲେ। କଣ କରାଯିବ ନା କଣ କରିବା ପାଇଁ? His image, ତାଙ୍କର ପ୍ରତି, ତାଙ୍କ ପିତୁଳା, ତାଙ୍କ ପ୍ରତିମୂର୍ତ୍ତି, in the human measure cast, ଆମରି ଭିତରେ ସେ କଣ ହେଲା ନା ଅନୁପ୍ରଥିତ ହେଇଛି, ରହିଛି। That to his divine measure we might rise. ଆମେ କଣ କରିବା ପାଇଁ ନା ତାଙ୍କରି ହାଇଟକୁ, ଡିଭିନିଟିର ହାଇଟକୁ ଆମେ ଉଠିବୁ, we might rise. ତାପରେ then in a figure of divinity the maker shall recast us and impose a plan of Godhead on the mortal's mood, lifting our finite minds to the infinity. ତାପରେ କଣ କରିବେ? ଏଠି ରହିଲେ, ତିଆରି କରୁଛନ୍ତି, ଫାଇନାଇଟକୁ ଇନଫିନିଟି କରିବେ, ମନଟାକୁ ବିସ୍ତାରିତ କରିବେ, finite minds to his infinity.
ତାପରେ କଣ ହଉଛନ୍ତି? A plan of Godhead in the mortal's mould. Mould ମାନେ ଆମେ ଯୋଉ ଛାଞ୍ଚ, ତାରି ଭିତରେ ସେ ରହିଛନ୍ତି, ପ୍ଲାନ୍ କରୁଛନ୍ତି କଣ କରିବା ପାଇଁ ନା ମଣିଷର ସୀମିତ ମନକୁ ଉଠେଇ ନେବେ, ଉତ୍ତୋଳିତ କରିଦେବେ କାହାକୁ ନା to his infinity, to his infinity. ତାଙ୍କର ସେଇ ଅସୀମତା ଭିତରକୁ ସେ କଣ କରିବେ ନା ଉତ୍ତୋଳିତ କରିନେବେ, ତାହା ହିଁ ହଉଛି ଉଦ୍ଦେଶ୍ୟ। ଛୋଟିଆ ଜିନିଷଟେ ଦେଖିବା, ପାଠ ହୁଏତ କଷ୍ଟ ହେଇଯାଉଥିବ ଟିକେ ଟିକେ, ଏନିୱେ ବୁଝିବାକୁ ତ ପଡିବ, ଜାଣିବାକୁ ପଡିବ, କାରଣ ଅନେକ ଆଗକୁ ଆପଣଙ୍କ ଚେତନା ଯାଇସାରିଲାଣି। ତେଣୁ ଏଇଠି ଗୋଟେ ଚମତ୍କାର ଜିନିଷ ମନେ ପଡୁଛି ଯେ କଣ କରିବା, କେମିତି କଣ ରାସ୍ତାରେ, କୋଉ ରାସ୍ତାରେ ଯିବା। ଗୋଟେ ଗ୍ରାମ ଥାଏ, ସେଇ ଗ୍ରାମରେ ଜଣେ ବିଦ୍ୱାନ ବ୍ୟକ୍ତି ଥାଏ, ପଣ୍ଡିତ ଥାନ୍ତି, ସୁବକ୍ତା ଥାନ୍ତି। ପ୍ରତିବର୍ଷ କଣ କରେ, ସେ ଗାଁରେ ନବରାତ୍ର ପାଳନ ହୁଏ। ନବରାତ୍ର ଆପଣ ଜାଣିଛନ୍ତି, ସେ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନବରାତ୍ରି ପାଳନ ହୁଏ। ସେ ଯୋଉ ମନ୍ଦିର ପ୍ରାଙ୍ଗଣରେ ଗୋଟେ ବଡ ଧର୍ମସଭା ହୁଏ। ସେ ଲୋକ ଯୋଉ ପଣ୍ଡିତ କଣ କରନ୍ତି ନା ସବୁଦିନ ତାରି ଉପରେ ତାକୁ ପ୍ରିଜାଇଡ କରନ୍ତି, ଭଗବାନଙ୍କୁ ଧ୍ୟାନ କରିବା ବିଷୟରେ ଏବଂ ନାନା ଧାର୍ମିକ ଉପଦେଶ ଦେଇକରି ସେ କଣ କରନ୍ତି ନା ସ୍ପିଚ ଦିଅନ୍ତି। ଲୋକମାନେ ବହୁତ ଆକର୍ଷିତ ହୁଅନ୍ତି, ଶୁଣନ୍ତି, ସବୁ ଯାକ ଆସନ୍ତି। ସେଇଆ କରୁନାହାନ୍ତି, ଲୋକ ସବୁ ଆସିକରି ପହଞ୍ଚିବେ, ଗଲାବେଳକୁ କଣ କରିବେ ନା ଛାଡ଼ି ଦେଇକରି ତାର କଣ କରିବେ, ଆରାମରେ ଚାଲିଯିବେ। ସବୁ ଯାକ ଯାହା ଦେଇଥିଲେ ସବୁ ଯାକ ଛାଡ଼ି ଦେଇକରି ମୁଁ ଚାଲି ଯାଉଛି। ତେଣୁ ଏଠି କହୁଛନ୍ତି କଣ, ସେ ଲୋକ ବହୁତ ପସନ୍ଦ କରୁଥିଲେ। ସେ ଲୋକ ତାର ଗୋଟେ ପୁଅ ଥାଏ। ତେଣୁ ସେ ତାଙ୍କ ପୁଅକୁ ପ୍ରସ୍ତୁତ କଲେ ମୋ ଅନ୍ତେ। ତେଣୁ ସେ କଣ କରିବ ନା ପିଲାଟା ବସିକରି କିଛି କାମ କରିବ ଏବଂ ତାଙ୍କ ଧର୍ମଶାଳା ସ୍ପିଚ ଦବ, ପ୍ରିଜାଇଡ କରିବ। ତେଣୁ ସିଏ ପ୍ରସ୍ତୁତ ହବ, ତାଙ୍କର ଗୋଟେ ରୋଲ ମଡେଲ କରି ତିଆରି କଲେ। ଯାହା ହଉ, ପୁଅଟି ବି ମଧ୍ୟ ଯୋଗ୍ୟ, ଶିଖିବା ଆରମ୍ଭ କଲା। ଗୋଟାଏ ବର୍ଷ ନବରାତ୍ରି ହେଇଥାଏ, ସେ ଯୋଉ ବାପ ଯିଏ, ସେ 2 ଦିନ ସ୍ପିଚ ଦେଇ ସାରିଲା ପରେ ହଠାତ୍ ହି ଫେଲ୍ ଇଲ୍, ହଠାତ୍ ତାଙ୍କ ଦେହ ଖରାପ ହେଇଗଲା, ଅସୁସ୍ଥ ହେଇଯିବା ଆରମ୍ଭ କଲା। ଯେତେବେଳେ ଅସୁସ୍ଥ ହେଇଗଲେ ତାହେଲେ ଚଳେଇବ କିଏ? ସେ ପ୍ରସ୍ତୁତ କରିଛନ୍ତି ପୁଅକୁ। ତେଣୁ ତାକୁ କହିଲେ, ଯା, ମୁଁ ତତେ ପ୍ରସ୍ତୁତ କରିଛି, ତୁ ଗୋଟେ କାମ କର, ସେ ଧର୍ମସଭାର ତୋ ଭାର ତୋ ଉପରେ ରହିଲା, ତୁ ଯା, ବାପା ସ୍ଥାନରେ ପୁଅକୁ ଯାଇକରି ପହଞ୍ଚେଇବୁ, ତୁ ଯାଇକରି ସେଠି ଭାଷଣ ଦବୁ, ପ୍ରିଜାଇଡ କରିବୁ, ଲୋକଙ୍କୁ ଧର୍ମ ଧାରଣା ଦବୁ, ଧ୍ୟାନ ବୁଝେଇବୁ, ସବୁ ଯାକ କରିବୁ, କାରଣ ୟୁ ଆର୍ ସଫିସିଏଣ୍ଟଲି କଣ ଯୋଗ୍ୟ, ତେଣୁ ଯା। ତେଣୁ ଗଲା। ଯୋଉଦିନ 2 ଦିନ ପରେ ତୃତୀୟ ଦିନ ଯେତେବେଳେ ଭାଷଣ ଆରମ୍ଭ ହେବା ପାଇଁ ଯାଉଛନ୍ତି, ଦେଖିଲା ବେଳକୁ ବାପା ନାହିଁ, ପୁଅ ବସିଛି। ତାକୁ ଦେଖି ସାରିଲା ପରେ ଲୋକମାନେ କଣ କଲେ, ନାକ ଟେକି ଦେଇକରି ଉଠିବା ଆରମ୍ଭ କଲେ, ପଳେଇବେ ବୋଲି। ଯେତେବେଳେ ପଳେଇବା ଆସିବା ଆରମ୍ଭ କଲେ, ସେତିକିବେଳେ କଣ କଲେ, ତାଙ୍କ ପୁଅ ଉଠିଲେ ବିନମ୍ର ଭାବରେ ମୁଣ୍ଡ ନୁଆଇକିରି। ମାଙ୍କର ସୁନ୍ଦର ମେସେଜ ଆପଣମାନେ ଶୁଣିଛନ୍ତି, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣି ହୁଏ। ଯଦି ପୃଥିବୀଟା କିଣିବାକୁ ଚାହୁଁଛନ୍ତି, ଆପଣ କହିବେ ମୋର ପଇସା କୋଉଠି ଅଛି, ମୁଁ ପୃଥିବୀ କିଣିବି। ମା ସୁନ୍ଦର ଭାବରେ କହୁଛନ୍ତି, ବିନା ପଇସାରେ ମଧ୍ୟ ପୃଥିବୀ କିଣା ହେଇଯାଇପାରିବ ନା। କେମିତି ନା ବିନମ୍ରତା ବିନା ମୂଲ୍ୟରେ ମିଳେ, ନମ୍ରତାରେ। ସେଥିରେ ନମ୍ରତା, ବିନମ୍ର ହବା ପାଇଁ ପଇସା ଦରକାର ନାହିଁ। ଆଉ ଥରେ ଯଦି ବିନମ୍ରତା ଆପଣଙ୍କ ଭିତରେ ଜାଗ୍ରତ ହେଲା, ଯଦି ଆପଣ ନମ୍ର ହେଇଗଲେ, ତା ଦ୍ୱାରା କଣ କରିବେ ନା ପୃଥିବୀଟାକୁ କିଣି ଦେଇପାରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ବିନମ୍ର ହେବି ବିନା ପଇସାରେ, ମୁଁ କଣ କରିବି, ବିନମ୍ର ହେବି ଆଉ ସେଇ ବିନା ପଇସାରେ କଣ ସେଇ ବିନମ୍ରତା ବଳରେ ମୁଁ ପୃଥିବୀ କିଣିନେବି, ତାହେଲେ ଟିକେ ନଇଁଗଲେ କ୍ଷତି କଣ? କିନ୍ତୁ ଇଗୋ ଆପଣଙ୍କୁ କଣ କରିବ, ଝୁଙ୍କିବାକୁ ଦବ ନାହିଁ। ତେଣୁ ଏଠି କହୁଛନ୍ତି କଣ, ତାଙ୍କ ପୁଅ ଉଠି ପଡିଲେ, ବିନମ୍ର ଭାବରେ ମଥାନତ କରି ଠିଆ ହେଇକରି ନମସ୍କାର କରୁଛନ୍ତି। କହୁଛନ୍ତି, ଯେଉଁମାନେ ବାପାଙ୍କର ପାଇଁ ଏଠାକୁ ଆସିଛନ୍ତି ସେମାନେ ଖୁସିରେ ଏଠି ଚାଲିଯାଆନ୍ତୁ, କାରଣ ବାପାଙ୍କ ଦେହ ଖରାପ, ସେ ଆସିବେ ନାହିଁ। ତେଣୁ ବାପାଙ୍କର ଯୋଉମାନେ ଅଛନ୍ତି ପୃଷ୍ଠପୋଷକ, ତାଙ୍କର ଯୋଉମାନେ ଫଲୋ, ତାଙ୍କୁ ଯୋଉମାନେ ଭଲ ପାଆନ୍ତି, ସେମାନେ ଚାଲି ଯାଇପାରନ୍ତି, କାରଣ ବାପା ଆସିବାର କିଛି ସମ୍ଭାବନା ନାହିଁ। କିନ୍ତୁ ଯେଉଁମାନେ ଭଗବାନଙ୍କ ପାଇଁ ଏଠାକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏଠି ବସନ୍ତୁ, ଶୁଣନ୍ତୁ, କାରଣ ଭଗବାନ ବାପାଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି। ତେଣୁ ଭଗବାନ କହିବେ, ଭଗବାନ ଶୁଣିବେ, ଭଗବାନଙ୍କର କଥା ଭଗବାନଙ୍କର ବୁଝେଇବେ, ସେଥିରେ ମଣିଷର କିଛି ନାହିଁ, ସେଥିରେ ବାପାଙ୍କର ପୁଅ ଭିତରେ କିଛି ପାର୍ଥକ୍ୟ ନାହିଁ, ଯାହା ହେଲେ ବି ସମାନ। କାରଣ ଭଗବାନ ତାଙ୍କରି ଲୀଳାମୃତ, ତାଙ୍କରି ଲେଖନୀ ମୂଳରେ ତିଆରି ହେଇଛି, ତାଙ୍କରି ପାଟିରେ ସେ ଶୁଣିବେ, ମୋରି ଭିତରେ କହିବେ ମୁଁ ବି ଭଗବାନଙ୍କର, ଆପଣମାନେ ଶୁଣିବେ ଆପଣମାନଙ୍କ ଭଗବାନ। ତେଣୁ ଯୋଉମାନେ ଭଗବାନଙ୍କ ପାଇଁ ଆସିଛନ୍ତି ସେମାନେ ବସନ୍ତୁ, ଆଉ ଯୋଉମାନେ ବାପାଙ୍କ ପାଇଁ ଆସିଛନ୍ତି ସେମାନେ ଚାଲି ଯାଇପାରନ୍ତି। ଏଇ କଥା ଶୁଣି ସାରିଲା ପରେ ସେ କଣ କଲେ ନା ଯୋଉ ଲୋକମାନେ ଉଠେଇଥିଲେ ସେ କଣ କଲେ ନା ବସିଯିବା ଆରମ୍ଭ କଲେ ଏବଂ ତାଙ୍କ ଭାଷଣ ଶୁଣିଲେ, ସମସ୍ତେ ମୁଗ୍ଧ ହେଲେ। କହିବାର ତାତ୍ପର୍ଯ୍ୟ, ଏ କାହାଣୀ କହିବାର ତାତ୍ପର୍ଯ୍ୟ ହଉଛି କଣ, ଆମେ ଏଠିକି ଆସିଛୁ କଣ କରିବା ପାଇଁ ନା ବଦଳିବା ପାଇଁ, ବଞ୍ଚିବା ପାଇଁ, ବଦଳିବାକୁ ଆସିଛନ୍ତି। ତେଣୁ ଭଗବାନ ଆମକୁ ବଦଳେଇବେ, ଏଥିରେ କୌଣସି ଲୋକ, ନିର୍ଦ୍ଦିଷ୍ଟ ଲୋକ କିଛି ତାର କିଛି ଏଠି ନାହିଁ। ତେଣୁ ଭଗବାନଙ୍କ ପାଇଁ ଆସିବା, ନିଜକୁ ସମର୍ପିତ କରିବା। ଭଗବାନ କହୁଛନ୍ତି, ଭଗବାନ ଶୁଣୁଛନ୍ତି, ଭଗବାନ ବୁଝାଉଛନ୍ତି, ଭଗବାନ ବଦଳେଇବେ, ଭଗବାନ ରୂପାନ୍ତରିତ କରିବେ, ଭଗବାନ ମଧ୍ୟ ପୂର୍ଣ୍ଣତା ଦେବେ। ତେଣୁ ଏଇ ଜିନିଷକୁ ଚିନ୍ତା କରି ଆଜିଠାରୁ ଆମେ କେବଳ ପ୍ରସ୍ତୁତ ହବା। ତାପରେ ଆସିକରି ପ୍ରଶ୍ନ ଆସୁଛି ଯେ ଭଗବାନ କିଏ, ସେ କୋଉଠି ଅଛନ୍ତି?
ଏ ଯୋଉ ଆସିବା କଥା ଶୁଣିଲେ, ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କୁ କେମିତି କଣ ଜାଣିବା? ବଡ ସୁନ୍ଦର ଭାବରେ କହୁଛନ୍ତି ପ୍ରଭୁ, ଲେଖୁଛନ୍ତି, ବଡ ଚମତ୍କାର କଥା ଲେଖୁଛନ୍ତି। He sits unfelt by form in which he lives. Unfelt by form, ଜଣା ପଡୁନାହାନ୍ତି, ସେ ଆମରି ଭିତରେ ଅଛନ୍ତି। And veils his knowledge by the groping mind. ନିଜର ଜ୍ଞାନକୁ ମଧ୍ୟ ସେ ସୀମିତ କରିଦେଇଛନ୍ତି। ଆପଣ ଯଦି ପଚାରିବେ, ନାଇଁ, କିଛି ଜାଣିନାହାନ୍ତି, କିନ୍ତୁ ସର୍ବ ଜ୍ଞାନର ସେ ହଉଛନ୍ତି ଅଧିକାରୀ। A wanderer in a world his thoughts have made. ଯାହାଙ୍କର ଚିନ୍ତା ଏ ପୃଥିବୀଟାକୁ ତିଆରି କରିଛି, ସେଇ ଚିନ୍ତାର, ତାଙ୍କ ଚିନ୍ତାରେ ନିର୍ମିତ ହେଇଥିବା ପୃଥିବୀରେ ସେ ନିଜେ କଣ କରୁଛନ୍ତି? ୱାଣ୍ଡରର, ଘୂର୍ଣ୍ଣାୟମାନ ବୁଲୁଛନ୍ତି ତାରି ଭିତରେ। ଏଇ ହଉଛନ୍ତି। He turns a chiaroscuro of error and truth to find a wisdom that is on high is he. ଏଇ ଯୋଉ ଅନ୍ଧକାର, ଏଇ ଯୋଉ ତମିସ୍ରା, ଏଇ ଯୋଉ ମିଥ୍ୟାଚାର, ଏ ଯୋଉ ଭ୍ରମ, ୟାକୁ ସେ କଣ କରୁଛନ୍ତି ନା ତାକୁ ଘୂର୍ଣ୍ଣଉଛନ୍ତି, ପରିବର୍ତ୍ତନ କରୁଛନ୍ତି। କଣ ପାଇଁ ନା ତାହାରି ମଧ୍ୟରୁ ଆପଣ ତାଙ୍କରି ଦ୍ଵାରା ସଂଗ୍ରହିତ ହେଇଥିବା ଉପରର ୱିସଡମକୁ ଖୋଜିବେ ଏବଂ ପାଇବେ। ତେଣୁ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ହଉଛନ୍ତି ସତ୍ୟ। ପୁଣି କହୁଛନ୍ତି, ଭଗବାନ କଣ କରିବାକୁ ଆସିଲେ? ଅନେକ ହେଇଗଲେ। ଏ କାହାଣୀ ଜାଣିଛନ୍ତି, ମଲ୍ଟିପ୍ଲିସିଟି, କ୍ୟାରେକ୍ଟରର ମଲ୍ଟିପ୍ଲିସିଟି। ଭଗବାନ ଏକ ଥିଲେ, ତାଙ୍କର ଇଚ୍ଛା ହେଲା ଲୀଳା କରିବା ପାଇଁ, ସେଠୁ କଣ କଲେ ନା ଅନେକ ହେଇଗଲେ। ବର୍ତ୍ତମାନ ଆସିକିରି ଅନେକ ହେଇଗଲା ପରେ ପ୍ରୋବ୍ଲେମଟା ହେଇଛି, ଆଉ କେହି ଏକ ପାଖକୁ ଯିବା ପାଇଁ କିମ୍ବା ଏକ ହବା ପାଇଁ ଆଉ ଚାହୁଁନାହାନ୍ତି। ସେଥିପାଇଁ କଣ କରିବାକୁ ପଡିବ? ଭଗବାନ ନିଜେ ଆସୁଛନ୍ତି। କଣ କରିବାକୁ ଚାହୁଁଛନ୍ତି? ତିନିଟା ଲାଇନ ଲେଖୁଛନ୍ତି, ଚମତ୍କାର ଲାଇନ ଲେଖୁଛନ୍ତି। He is the player who became the play. କଣ ହଉଥିଲେ? ସିଏ ନିଜେ ଥିଲେ କ୍ରୀଡ଼ା ଖେଳୁ, ପ୍ଲେୟାର ଥିଲେ, ଖେଳୁଥିଲେ, ବର୍ତ୍ତମାନ ଆସି ସେ ନିଜେ କ୍ରୀଡ଼ା ପାଲଟି ଯାଇଛନ୍ତି। He is the thinker who became the thought. ସିଏ ହଉଛନ୍ତି, ନିଜେ ହଉଛନ୍ତି ଥିଙ୍କର, ଚିନ୍ତକ, ଚିନ୍ତା କରୁଥିଲେ, ଏଠି ଆସିକିରି ନିଜେ ଗୋଟେ ଚିନ୍ତା ହେଇଯାଇଛନ୍ତି। ତାପରେ ଥାର୍ଡ ଲାଇନରେ କହୁଛନ୍ତି, He is the many who was the silent one. ସିଏ ବର୍ତ୍ତମାନ କହୁଛନ୍ତି କଣ, ଏକ ସାଇଲେଣ୍ଟ ୱାନ୍ ହେଇକି ରହିଥିଲେ, ଏଠି ଆସିକିରି ପହଞ୍ଚିକିରି କଣ କଲେ? He is the many. ଅନନ୍ତ କୋଟି ଯୋଉ ସଚରାଚର ଯୋଉ ପ୍ରାଣୀ ଦେଖୁଛନ୍ତି, ଜୀବ ଜଗତ, ପ୍ରାଣୀ, ମଣିଷ ଯାହାକୁ ଦେଖୁଛନ୍ତି, ମଲ୍ଟିପ୍ଲିସିଟି, ନିଜକୁ ଏକ ଥିଲେ ଅଲଗା କରି। He is the many who was the silent one. ତାପରେ ପୁଣି କହୁଛନ୍ତି, ବଡ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। The secret God beneath the threshold dwells. ଲୁଚିକି ରହିଛନ୍ତି, ସିକ୍ରେଟ ଗଡ କାମ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଦେଖା ଦଉନାହାନ୍ତି, ସିକ୍ରେଟଲି ରହିଛନ୍ତି। ତାପରେ କହୁଛନ୍ତି, But meanwhile all is a shadow cast by a dream. ଆମକୁ ସବୁ ଏଇ କଥା ଶୁଣିଲା ବେଳକୁ ଆପଣମାନେ ବିଶ୍ୱାସ କରୁଛନ୍ତି, ଅନ୍ୟମାନେ କଣ କରିବେ? କହିବେ shadow cast by a dream, ସ୍ୱପ୍ନ ଦ୍ୱାରା ପ୍ରସ୍ତୁତ ହେଇଥିବା ଗୋଟେ ଛାୟା, ସେଇ ଛାଇ ପୁଞ୍ଜ ବ୍ୟତୀତ ସତ୍ୟତା କେବେ ଲାଗୁନାହିଁ। କିନ୍ତୁ ଆପଣ ଜାଣି ସାରିଲେଣି, ବୁଝି ସାରିଲେଣି। And to the musing and immobile spirit life and himself don the aspect of a myth. ବାସ୍ତବତା ଅଛି, ତାକୁ ଆମେ ଖୋଜିବାକୁ ଯିବା, ସମୟ ହେଇ ଆସୁଛି। ତାପରେ ସେ ଲେଖୁଛନ୍ତି, ପୁନର୍ବାର ଲେଖୁଛନ୍ତି। ତେଣୁ କଣ କହିଲେ? He explores the ceaseless miracle of himself. ଏ ଯୋଉ ମିରାକଲ, ଏକ ଥିଲେ ଅନେକ ହେଇଗଲେ, ସୃଷ୍ଟି କଲେ, ସୃଷ୍ଟି ଭିତରେ ମଣିଷକୁ ଆଣିଦେଲେ, ତା ଭିତରେ ଭଗବାନଙ୍କର ସ୍ପାର୍କ ରହୁଛି, ସୋଲ ସାଇକ୍ଲିଂ ଭିତରେ ରହୁଛନ୍ତି, ପୃଥିବୀଟା ଭିତରେ ନିଜ ସହିତ ନିଜେ ଲୁଚକାଳି ଖେଳୁଛନ୍ତି, ଆମକୁ କହୁଛନ୍ତି, ମୁଁ ତମକୁ ପ୍ରସ୍ତୁତ କରୁଛି, ତୁମକୁ ଯିବ ଡିଭିନିଟିର ହାଇଟକୁ ଯିବ, ଯୋଉ ଉପରକୁ ଯିବ ସେଠି ମଧ୍ୟ ମୁଁ ରଖିଛି, ତଳେ ମଧ୍ୟ ଅଛି, ମୁଁ ତମକୁ ମଧ୍ୟ ପ୍ରସ୍ତୁତ କରୁଛି, ମଝିରେ ଯିବ, ମୁଁ ତୁମ ସାଙ୍ଗରେ ଅଛି। ତେଣୁ ସେ ଡିଭିନିଟିର ହାଇଟକୁ ନବା ପାଇଁ ଆମକୁ ପ୍ରସ୍ତୁତ କରି ଆଗକୁ ନେଉଛନ୍ତି। ତାକୁ ସୁନ୍ଦର ଭାବରେ ତିନି ଚାରୋଟି ଲାଇନରେ, ତିନୋଟି ଲାଇନରେ କହୁଛନ୍ତି, He explores the ceaseless miracle of himself. Miracle କେମିତିକା ମିରାକଲ ନା ସିସଲେସ୍ ମିରାକଲ, ନିରବଚ୍ଛିନ୍ନ ଭାବରେ ସେଇ ଚମତ୍କାରିତାକୁ ସେ ପ୍ରତିପାଦନ କରୁଛନ୍ତି। ଏକ୍ସପ୍ଲୋର, ସେ ନିଜେ ଏକ୍ସପ୍ଲୋର କରୁଛନ୍ତି ଯୋଉ ଚମତ୍କାରିତା ତିଆରି କରିଛନ୍ତି, ଚମତ୍କାର ସିସଲେସ୍ ମିରାକଲ ଅଫ ହିମସେଲ୍ଫ, ନିଜର ସ୍ୱୟଂ ସିସଲେସ୍ ମିରାକଲ ଗୁଡାକ ସେ ନିଜେ ଏକ୍ସପ୍ଲୋର କରୁଛନ୍ତି, ତାର ଭିତରକୁ ପର୍ଯ୍ୟାୟକ୍ରମେ ପଶୁଛନ୍ତି, ଦେଖୁଛନ୍ତି, till the thousand fold enigma has been solved. ଆମର ଯୋଉ ସଲ୍ଭ ଜୀବନର ପ୍ରୋବ୍ଲେମ ଯେମିତି କହୁଛନ୍ତି ଥାଉଜେଣ୍ଡ ଫୋଲ୍ଡ, ଗୋଟିଏ ନୁହଁ କି ଦିଟା ନୁହଁ, ଗୋଟାଏ ଦିଟା ପ୍ରୋବ୍ଲେମ ହେଇଛି କି ସଲ୍ଭ କରିବ? ଥାଉଜେଣ୍ଡ ଫୋଲ୍ଡ ପ୍ରତି ମୁହୂର୍ତ୍ତରେ ଆସୁଛି। Till the thousand fold enigma has been solved. ଯେପର୍ଯ୍ୟନ୍ତ ସିଏ ନ ହେଇଛି ସେ ପର୍ଯ୍ୟନ୍ତ କଣ କରିବ ନା ହବ ନାହିଁ। In the single light of an all witnessing soul. କେମିତି ସେ ସମାଧାନ ହବ? In the single light of an all witnessing soul. Soul କେମିତି ନା ୱିଟନେସିଂ ସୋଲ୍, ଦଶଟା ଆତ୍ମା, ଆପଣ ୱିଟନେସ୍ ସୋଲ୍ ଶୁଣିଛନ୍ତି, ଅଲ୍ ୱିଟନେସିଂ ସୋଲ୍, ତାର ସିଙ୍ଗଲ ଲାଇଟ୍ ଦ୍ୱାରା କଣ ହବ? ଥାଉଜେଣ୍ଡ ଫୋଲ୍ଡ ଏନିଗ୍ମାଟା will be solved, ସେ ସମାଧାନ ହବ। ତେଣୁ ଆମେ ଯୋଉ ଏପର୍ଯ୍ୟନ୍ତ ଯାହା ଗଲେ ତାହାର ପର୍ଯ୍ୟାୟକ୍ରମିକ ଆଲୋଚନା ହଉଛି। ଭଗବାନ ଆସିକରି ପହଞ୍ଚିଲେ, ଆମରି ଭିତରେ ରହିଛନ୍ତି, ପୃଥିବୀଟାକୁ ଆମକୁ ପଠେଇଥିଲେ।
କିନ୍ତୁ ଆମେ ପ୍ରକୃତରେ ହେଇପାରୁନାହୁଁ ବୋଲି ଭଗବାନ କଣ କରିଛନ୍ତି, ନିଜର ହ୍ୱାଇଟ୍ ସିନସିୟରିଟିକୁ ଛାଡ଼ି ଡିଭାଇନ ଡିଭିନିଟିକୁ, ଇଟର୍ନିଟିକୁ, ଅଲ୍ ନୋଇଙ୍ଗନେସକୁ, ତାଙ୍କର ଯୋଉ ଅଲ୍ ବ୍ଲିସଫୁଲନେସ୍ ସବୁ ଯାକ ଛାଡ଼ିକିରି, ଇମୋର୍ଟାଲିଟି ଛାଡ଼ିକିରି ଆସିଛନ୍ତି, ଆମରି ଭିତରେ ଅଛନ୍ତି। ଏରର, ଇଗ୍ନୋରାନ୍ସ, ଷ୍ଟ୍ରାଇଭିଂ, କ୍ଲାସ ଆରି ଭିତରେ ରହିକିରି ଚେଷ୍ଟା କରୁଛନ୍ତି, ବଦଳାଉଛନ୍ତି, ନିଜର ରୂପକୁ ବଦଳାଇକିରି ଆସିକିରି ପହଞ୍ଚିଛନ୍ତି, ଆମକୁ ପ୍ରସ୍ତୁତ କରୁଛନ୍ତି, ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆମରି ଭିତରେ ରହିଛନ୍ତି, ପ୍ରସ୍ତୁତ କରୁଛନ୍ତି। ସେଇ ଯୋଉ ଏକ ଥିଲେ ଅନେକ ହେଇଗଲେ, ବର୍ତ୍ତମାନ ସେଇ ଅନେକକୁ ପୁଣି କଣ କରିବେ ନା ଏକ ଆଡକୁ ନବା ପାଇଁ ସେ ପ୍ରଚେଷ୍ଟା କରୁଛନ୍ତି। ଏକ୍ସପ୍ଲୋରର କେମିତି କଣ ତିଆରି କରିବେ ନା ସେଇ ଯୋଉ ଡାଇନାମିଜିମ ଭିତରେ ଯୋଉ ଆଲୋକ, ତାଙ୍କରି ଭିତରେ ଯୋଉ ଡାଇନାମିଜିମ ଅଛି, ସେ ଯୋଉଟା ସତ୍ୟତା ଅଛି, କଣ ହଉଛନ୍ତି single light of his all witnessing soul, ତାର ଭିତରେ ସେଇ ଯୋଉ ଭିତରେ ଥାଉଜେଣ୍ଡ ଫୋଲ୍ଡ ଏନିଗ୍ମା ସଲ୍ଭ ହବ। ଜୀବନର ପ୍ରହେଳିକା ଅଛି, ସେ ପ୍ରହେଳିକାଟା ଆଲୋକ ଜ୍ୟୋତି ଭିତରକୁ ପରିବର୍ତ୍ତନ ହେଇଯିବ, ଯୋଉଟା ଚାବିର ଜୀବନର ଗୁପ୍ତଟା ଖୋଲିବ। ସେଇଠୁ ଆମକୁ ଗୋଟିଏ ଜିନିଷ ଚିନ୍ତା କରିବାକୁ ପଡିବ, ନିଶ୍ଚିତ ଭାବରେ ହବ। କାହିଁକି ବାପା କୋଟିପତି, ଟଙ୍କା ରଖିଦେଇ ଯାଇଛନ୍ତି, ହଜି ଯାଇଥିଲା ଆମର ସେ ପାସବୁକଟା ନମ୍ବର ମୁଁ ଜାଣିନଥିଲି। ତେଣୁ ଯେତେବେଳେ ପାସବୁକଟା ପାଇସାରିଲେଣି, ବ୍ୟାଙ୍କ ଏକ୍ଜିଷ୍ଟ କରୁଛି, ବ୍ୟାଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଆପଣ ଯେତେବେଳେ ଯାଇକିରି ପହଞ୍ଚିବେ କେବଳ ନିଜର ପରିଚୟ ଦେଇକରି KYC ଭରିକିରି ତାକୁ ଯଦି ମାନେ ପୁଅର ଆଇଡେଣ୍ଟିଟି ପ୍ରୁଭ କରିକିରି ଆପଣ ଯଦି ନେଇ ଆସିପାରିବେ, ଆପଣ ମଧ୍ୟ କୋଟିପତି ହେଇଯିବେ। ଠିକ ସେଇଭଳିଆ ଆମେ ହଉଛୁ ଭଗବାନଙ୍କର ସନ୍ତାନ, କିନ୍ତୁ ପାର୍ଥକ୍ୟ ହେଇଛି ଆମେ ଭୁଲି ଯାଇଛୁ। ଯେତେବେଳେ ମନେ ରଖିବୁ, ମନେ ପକେଇବୁ, ଆମେ ଦେବତା ହେଇଯିବୁ, ଡିଭାଇନ ହେଇଯିବୁ। କଣ କରିବୁ ନା ଜୀବନ ଯଦି ସେଇ ଯୋଉ ଚାବିଟା ହଜି ଯାଇଥିବା ଚାବିକାଠି ହଉଛନ୍ତି ଭଗବାନ, ଯଦି ଆମେ ତାଙ୍କୁ ଖୋଜିକିରି ପାଇବା, ତାଙ୍କୁ ଯଦି ଧରିବା, ତାହା ହେଇଯିବ। ତେଣୁ ଛୋଟିଆ କଥାଟେ କହିକିରି ଆଜିର ଆଲୋଚନାକୁ ଶେଷ କରିବା। ସ୍ୱାମୀ ସ୍ତ୍ରୀକୁ କହୁଛନ୍ତି, ଶୁଣିଲ ନା କଣ? ନା ସ୍ତ୍ରୀ କହୁଛନ୍ତି ସ୍ୱାମୀକୁ, ଶୁଣିଲ ନା କଣ, ଟଙ୍କା ଗୁଡାକୁ ମୁଁ ଯୋଉଠି ରଖୁଛି ପୁଅଟା ଆସୁଛି, ତାକୁ ଚୋରି କରି ନେଇଯାଉଛି, କଣ ସବୁ ବୁଲିକରି କିଣିକିରି ଖାଇଦଉଛି, କରିବି କଣ, ରଖିବି କୋଉଠି, ଛୋଟିଆ ଘର, ମୁଁ ତାକୁ ରଖିବି କୋଉଠି, ପୋତିକିରି ରଖିଲା ବେଳକୁ ବି ସେ ଖୋଳିକରି ନେଇଯାଉଛି, ମୁଁ କଣ କରିବି? ବାପା କହୁଛି କଣ କରିବ ନା କୁଳାଙ୍ଗାରଟା, ତୁ ଗୋଟେ କାମ କର। ନା କଣ? ତୁ ତାର ପାଠ ବହି ଭିତରେ ଟଙ୍କାଟାକୁ ରଖିଦେ। କହିଲା ତା ଦ୍ୱାରା କଣ ନା ସେ ପାଠ ବହିକି ସବୁ।